ଆପଣଙ୍କର ପ୍ରିୟ ଓଡ଼ିଆ କଳାକାର?
ପ୍ରିୟ ଓଡ଼ିଆ କଳାକାର ଜଣେ ହେଉଛନ୍ତି ଅଶୃମୋଚନ ମହାନ୍ତି।
ଅଶୃମୋଚନ ମହାନ୍ତି ଆପଣଙ୍କ ଫେଭରେଟ୍। କୁଷ୍ଠରୋଗୀ ହେଇଥିବା ଅଶୃମୋଚନ କେମିତି ଏତେ ବଡ଼ ଆକ୍ଟର ହେଲେ? ଏ 50 ବର୍ଷର ଉପଲବ୍ଧି କ'ଣ ଆପଣଙ୍କର?
ଅଛି ନା, ଓଡ଼ିଆରେ ଗୋଟେ ପ୍ରୋଭର୍ବ ନାହିଁ, ଥଡ଼ା ବଡ଼ି ଥୋଡ଼, ଖଡ଼ା ବଡ଼ି ଥୋଡ଼।
ଆପଣ କୋଉ କୋଉ କହିଲେ ଯେ ପଇସା କଥା ପଚାରନ୍ତୁନି, କାହିଁ ସେ ଲାଜର କଥା କହିବି।
କେତେ ଆଡ଼େ କେତେ କଥା ଶୁଣାଯାଉଛି। ଏଠି ଆମରି ପାଖରେ ଦେଖିଲା ବେଳକୁ ଯେତେବେଳେ ବାର୍ଗେନିଂ କରାଯାଏ, ଆଖିରେ ଲୁହ ଆସେ ନାରୀ।
ଆପଣଙ୍କୁ ରାଗ ଲାଗେ କି ନାହିଁ, କ୍ଷୋଭ ଆସେ କି ନାହିଁ ଯେ ଓଡ଼ିଆ କହୁଥିବା ବ୍ୟକ୍ତି ଗୁଡ଼ିକ ଏତେ ଷ୍ଟାଇଲରେ କଥା କ'ଣ କହୁଛନ୍ତି?
ଟୋକାକୁ କହିଲେ ବି ସିଏ କହୁଛି, ହଁ ଆଜ୍ଞା, ମୁଁ କହିଦେବିନି କି, କହିଦେବିନି କି।
ଅପରାଜିତା ମହାନ୍ତି ଆଉ ମହାଶ୍ୱେତା ମ୍ୟାଡ଼ାମ, ଏ ଦି ଜଣଙ୍କର ଖାସିୟତ କ'ଣ?
ତାଙ୍କୁ ମଡ଼ର୍ଣ୍ଣ ଦେଇଦେଲେ ସେ ସେତେ ଭଲ ଦେଖାଯାଆନ୍ତିନି, କରିପାରନ୍ତିନି, ମାନେ ମୋତେ ଲାଗେ କରିପାରୁନାହାନ୍ତି ବୋଲି।
ନବୀନ ପଟ୍ଟନାୟକଙ୍କ ଉପରେ କ'ଣ କହିବେ?
ନବୀନ ବାବୁ ମାନେ
ମୋହନ ମାଝୀ।
ବହୁତ କଥା ଚାପିକି ରଖିଛନ୍ତି ତାଙ୍କ ଭିତରେ, ମୋତେ ଲାଗେ ଯେମିତି ଅଛି।
ଆପଣ କହିଲେ ନରି କ'ଣ ଗୋଟେ ଗଭର୍ଣ୍ଣର?
କହିଲା ମୋତେ ବାଡ଼େଇଲେ, ଇଲୁ ବାବାଲୁ କେତେ ଜୋର ମାରିଲେ କି ଦାଗ ଦେଖାଯାଉନି, କ'ଣ କେତେ ଜୋର ମାରିଲେ କହୁଛୁ।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି, ଖାସ କରି ଏଇ ଚ୍ୟାନେଲ ସହିତ ବହୁତ ପରିଚିତ। ଏଇ ଚ୍ୟାନେଲ ଆରମ୍ଭ ଦିନଠାରୁ ପ୍ରାୟ 12 ବର୍ଷ ସେ କାମ କରିଛନ୍ତି ଏବଂ ତା ପୂର୍ବରୁ ପରିଚୟ ପାଇଥିଲେ, କିନ୍ତୁ ଗୋଟେ ନିଆରା ପରିଚୟ ଛୋଟ ମୋର ଗାଁଠିରୁ ସେ ପାଇଛନ୍ତି। ବୟସ 66 ବର୍ଷ। ମା ବାପାଙ୍କର ଆଖିର ଲୁହ କମ୍ କରି ଜନ୍ମ ହେଇଥିଲେ, ସେଇଥିପାଇଁ ତାଙ୍କ ନାଁ କୁଆଡ଼େ ଅଶୃମୋଚନ। ଆମ ସହିତ ଅତିଥି ଅଛନ୍ତି ଅଶୃମୋଚନ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବେ ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୋଧହୁଏ ଚ୍ୟାନେଲ ପାଇଁ ପୁରୁଣା ନୂଆ, କିନ୍ତୁ ଆପଣ ଏ ଚ୍ୟାନେଲ ପାଇଁ ବହୁତ ପୁରୁଣା। କେମିତି ଲାଗୁଛି ଆପଣଙ୍କୁ ଆଜି?
ଆଜି ବି ନୂଆ ନୂଆ ଲାଗୁଛି।
ଆଜି ବି ନୂଆ ନୂଆ ଲାଗୁଛି।
କାରଣ ପ୍ରତି ମୁହୂର୍ତ୍ତ ତ ପରିବର୍ତ୍ତନଶୀଳ। ତାରି ଭିତରେ ଏ ସମୟଟା ବି ସେମିତି ପରିବର୍ତ୍ତନ ହେଇ ହେଇ ଚାଲିଛି।
ସମୟ କ'ଣ ପରିବର୍ତ୍ତନ ହେଇଛି?
କ'ଣ କି, ବେଳେବେଳେ ବଡ଼ ପାଟିରେ କଥା ହେବାକୁ ଇଚ୍ଛା ହୁଏ, ପରିବେଶ ପରିସ୍ଥିତି ମନା କରେ ବଡ଼ ପାଟିରେ କଥା ହୁଅନି। ଏଇଟା ହେଉଛି ସମୟର କଥା। ବେଳେବେଳେ ହସିବାକୁ ଇଚ୍ଛା ହୁଏ, ପରିବେଶ ପରିସ୍ଥିତି ମନା କରେ ହସିବାକୁ।
କୋଉ ପରିବେଶ ପରିସ୍ଥିତି ଆପଣଙ୍କୁ ଏତେ ଚାପ ଦଉଛି, ଆପଣ ହସି ପାରୁନାହାନ୍ତି, କାନ୍ଦି ପାରୁନାହାନ୍ତି, କହି ପାରୁନାହାନ୍ତି?
ଖାଲି ପରିସ୍ଥିତିଟା ଏଇ ଯେଉଁ ଷ୍ଟୁଡ଼ିଓ ଭିତରେ ନୁହେଁ, ଆପଣଙ୍କ ସାମ୍ନାରେ ବସିଛି ବୋଲି ନୁହେଁ, ସମାଜ କଥା ବି ସେଇଆ, ପରିସ୍ଥିତି କଥା ବି ସେଇଆ, ସିନେମା ଜଗତଟା ବି ସେଇଆ। ଆମେ ସମସ୍ତେ କେମିତି ଗୋଟେ ବନ୍ଧା ଛନ୍ଦା ଭିତରେ ଚାଲିଛେ। ତେଣୁ ଆଉ ଏଠି ସେ ସ୍ୱାଧୀନତାର ଶବ୍ଦ ବଖାଣିବା ବି ଭୁଲ। ଏଠି ସ୍ୱାଧୀନତା ବହୁତ
କାହିଁକି ଅଶୁବାବୁ, ଆପଣଙ୍କୁ ଏତେ ପରାଧୀନ କାହିଁକି ଅନୁଭବ ହେଉଛି? ଆପଣ କୋଉ ଚାପରେ ଚେପା ହେଇଛନ୍ତି ଯେ ଆପଣ ଗୋଟେ ପରାଧୀନତାର କଥା କହୁଛନ୍ତି ଯେ ଅନେକ ଚାପ ରହିଛି, ସିନେମା ଜଗତରେ ଚାପ ରହିଛି, ଦୁନିଆରେ ଚାପ ରହିଛି, ସମାଜରେ ଚାପ ରହିଛି? ଆଜ୍ଞା।
ସିନେମାଟିଏ ଗୋଟେ ଲିମିଟେଡ୍ ପଇସା ଭିତରେ ଖର୍ଚ୍ଚ ହେଉଛି, ଲୋକ ଆସୁନାହାନ୍ତି ଦେଖିବାକୁ, ଆଗରୁ ଆସୁନଥିଲେ, ଏବେ ଧୀରେ ଧୀରେ ମନ ବଳେଇଲେଣି। ତା ଭିତରେ ବି ପ୍ରଯୋଜକଙ୍କର ଚିନ୍ତା, ପଇସା ଫେରି ପାଇବି କି ନାହିଁ। ତ ସେ ଫେରି ପାଇବ କି ନାହିଁ ବୋଲି ସେଇ ଚିନ୍ତାଟା କଳାକାରମାନଙ୍କ ପାଖକୁ ଆସୁଛି। ତୁ କେତେ ସମୟ ଦେଇପାରିବୁ, କେମିତି ଖଟି ପାରିବୁ, କେମିତି ଦେଲେ ହେବ, ସିଏ ଆଉ ଗୋଟେ ଚାପ। ଷ୍ଟୁଡ଼ିଓ ଭିତରକୁ ଆସିଲେ ଏଇ ସମୟ ଭିତରେ ସରିଲେ ଯାଇକି ସୁବିଧା, ନହେଲେ ଅସୁବିଧା ହେଇଯିବ, ଲୋକ ଅନେଇକି ବସିଛନ୍ତି, ସିଏ ଆଉ ଗୋଟେ ଚାପ। ପରିବାରକୁ ଗଲେ ଏଇଟା ନାହିଁ ସେଇଟା ନାହିଁ, ଅମୁକ ହେଲା ସମୁକ ହେଲା, ସିଏ ଆଉ ଗୋଟେ ଚାପ। ତେଣୁ ଚାପଟାକୁ କହିଲେ ମାନେ ବଖାଣି ତ ବଖାଣୁଥିବି, ବହୁତ ଚାପ ଅଛି।
ଅଶୁବାବୁ, ସେଇ ଚାପ ଭିତରୁ ଗୋଟେ ଛୋଟିଆ ଚାପ ମୁଁ ଦେଇଥିବାରୁ ଆପଣଙ୍କୁ ପ୍ରଥମେ କ୍ଷମା ମାଗିବି। ଆପଣଙ୍କର ବହୁତ ସ୍ୱଳ୍ପ ସମୟରୁ କିଛି ସମୟ ମୁଁ ବି ପାଇପାରିଲି। ଅଶୁବାବୁ, ଆପଣଙ୍କର ଇଣ୍ଟରଭ୍ୟୁ କରିବା ପଛରେ ଗୋଟେ ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଣ୍ଟରଭ୍ୟୁ କରିବାର ସୁଯୋଗ ପାଇଥିଲି ଏବଂ ସେ ଭିଡ଼ିଓଟିରେ ଜଷ୍ଟ ଛୋଟିଆ ଅଂଶଟିଏ ଦେଖେଇବି, ଯେଉଁଥିରେ ଟିକିଏ ଭାବି ଉତ୍ତରଟି ଦେଲେ। ଆପଣଙ୍କର ପ୍ରିୟ ଓଡ଼ିଆ କଳାକାର?
ପ୍ରିୟ ଓଡ଼ିଆ କଳାକାର ଜଣେ ହେଉଛନ୍ତି ଅଶୃମୋଚନ ମହାନ୍ତି।
ଅଶୃମୋଚନ ମହାନ୍ତି ଆପଣଙ୍କ ଫେଭରେଟ୍। ଅଶୃମୋଚନ ମହାନ୍ତିଙ୍କର ନାଁ ନେଲେ ଏବଂ ତାପରେ ଆମେ କିଛି କଟ୍ କରିଦେଇଛୁ। ସେ କହିଲେ ଯେ ଅଶୁବାବୁଙ୍କୁ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କର ସବୁ ସିନେମା ଦେଖିଛି। ତାପରେ ଖୋଜୁ ଖୋଜୁ ପାଇଲେ ଆପଣଙ୍କ ଘର ବି କେଉଁଝର ଆଉ ମୁଖ୍ୟମନ୍ତ୍ରୀଙ୍କ ଘର ବି କେଉଁଝର।
ଆଗରୁ ଚିହ୍ନା ପରିଚୟ ନା ସତରେ?
ନାଇଁ, ସେମିତିଆ ଚିହ୍ନା ପରିଚୟ ନଥିଲା ଆମର। ଏଇ ଛୋଟ ମୋର ଗାଁଟି କରିବା ଭିତରେ କେଉଁଝର ଭିତରେ ବୁଲିଥିଲି। ତ ତା ଭିତରେ ବି କିଛି ଲୋକଙ୍କ ସହିତ ସମ୍ପର୍କ ହେଇଥିଲା ମୋ ଜିଲ୍ଲାର। ତ ସେଇ ସମ୍ପର୍କଟା ତାଙ୍କ ପାଖରେ ଯାଇ ପହଞ୍ଚି ଥାଇପାରେ। ସିଏ ତାପରେ ଦେଖିଛନ୍ତି, ଜାଣିଛନ୍ତି। ଏଇଟା ଆପଣଙ୍କ ଇଣ୍ଟରଭ୍ୟୁ ଶୁଣିଲା ପରେ ମୁଁ ମୋତେ କହିଲେ ବି କିଛି ଲୋକ ଯେ ସିଏ ସତରେ ଦେଖନ୍ତି ତମର ବହୁତ ଆଉ ବହୁତ ଭଲ ପାଆନ୍ତି ସେ। ଖୁସି ଲାଗିଲା ଯେ ଯାହା ହଉ, ଯେ କ'ଣ କି ବେଳେବେଳେ ଆମେ ଆମର ବାସ୍ନାଟା ଜାଣିପାରୁନଥାଉ, ଆମ ପାଖରେ ସେ ବାସ୍ନାଟା ଅଛି ବୋଲି। ଯେମିତି ସେ ଯେଉଁ କହନ୍ତି ମୁଣ୍ଡ ଭିତରେ ଥାଏ ତାର କସ୍ତୁରୀ, କସ୍ତୁରୀ ମୃଗ, ସିଏ ତା ବାସ୍ନା ପାଇନଥାଏ, ଖୋଜି ବୁଲୁଥାଏ। ତ ସେମିତି ଆମେ କିଛି କଳାକାର, କିଛି କଣ ପ୍ରାୟ ସବୁ କଳାକାର ସେ ନିଜର ବାସ୍ନା ଜାଣିନଥାନ୍ତି। ତେଣୁ ତାଙ୍କ ବାସ୍ନା ଆଉ କିଏ ଶୁଙ୍ଘିକି କହିଲେ ଖୁସି ହୁଏ। ମୁଁ ବି ସେମିତି ଖୁସି ହେଲି।
ଅଶୁବାବୁ, ଆପଣଙ୍କୁ ପରିଚୟର ଆବଶ୍ୟକତା ନାହିଁ। ଆପଣ ଆସିବା ବେଳୁ କହିଲେ ଯେ ଚାପରେ ଅଛନ୍ତି, ବିଭିନ୍ନ ପ୍ରକାର କଥା କହିଲେ, କିନ୍ତୁ ଏଇ ଚାପ ଭିତରେ ଆପଣ ଯେଉଁ ଠୋ ଠୋ କଥା କୁହନ୍ତି, ସେଟା ଠିକ୍ ଜାଗାରେ ଯାଇକି ବାଜେ। ଅଶୁବାବୁ, ମୁଁ ପ୍ରଥମେ ନକାରାତ୍ମକ କଥାରୁ ଇଣ୍ଟରଭ୍ୟୁ ଆରମ୍ଭ କରିବି ନାହିଁ। ଆପଣଙ୍କର ଜୀବନକୁ ଜାଣିବାର ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ଆପଣ ଦେଇଛନ୍ତି, କିନ୍ତୁ ମୁଁ ପୁଣି ଥରେ ଟିକେ ଜାଣିବି ଯେ କୁଷ୍ଠରୋଗୀ ହେଇଥିବା ଅଶୃମୋଚନ କେମିତି ଏତେ ବଡ଼ ଆକ୍ଟର ହେଲେ, ଆଉ ଆପଣଙ୍କ ମାଙ୍କ ଠାରୁ ଆପଣ ଯେଉଁ ଆକ୍ଟିଂ ଶିଖିବାର ଯେଉଁ ଛୋଟିଆ କଥାଟି ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ମୁଁ ତାକୁ ବାରମ୍ବାର ଶୁଣିଲି ଯେ ଆପଣଙ୍କ ମା ଆପଣଙ୍କୁ ଗୋଟେ ସାଧାରଣ ପିଲାକୁ କେମିତି କୁଷ୍ଠରୋଗୀ କରିଦେଲେ। କେମିତି ଆପଣଙ୍କ ମା ଆପଣଙ୍କୁ କୁଷ୍ଠରୋଗୀ କଲେ?
ସେଇ ସମୟଟା ମୁଁ ତ କହିଛି ବାରମ୍ବାର କି ଆପଣଙ୍କୁ ବି କହୁଛି, କୁଷ୍ଠ ରୋଗୀ ମୋତେ କରି ନଥିଲା, ମାନେ ଅଭିନେତା ହିସାବରେ କୁଷ୍ଠରୋଗୀ ଚରିତ୍ର ମୋତେ କରେଇ ଦେଇଥିଲା।
ଚରିତ୍ର କରେଇ।
ଯାହା ବି ହଉ, ତ ସିଏ ଥିଲା କ୍ଲାସ୍ 5, 4, 5ର ସମୟ। ସେତେବେଳେ ଫ୍ୟାନ୍ସି ଡ୍ରେସ୍ ନୂଆ ନୂଆ ଆସୁଥାଏ। ଫ୍ୟାନ୍ସି ଡ୍ରେସ୍ରେ କୁଷ୍ଠରୋଗ ଗୋଟେ ରୋଗ ନୁହଁ, ସେତେବେଳେ ପ୍ରଚାର ପ୍ରସାର ବି ଚାଲିଥିଲା। ତ ସେଇଟା ଫ୍ୟାନ୍ସି ଡ୍ରେସ୍ରେ ହେବ, କୁଷ୍ଠରୋଗ ଗୋଟେ ରୋଗ ନୁହଁ, ସେ କରିବ ତମେ ସବୁ, କିଏ କିଏ ସବୁ ଭାଗ ନେବ। ସେତେବେଳେ ମୁଁ 100 ଦୌଡ଼, 100 ମିଟର ଦୌଡ଼ରେ ଫାଷ୍ଟ ହେଇଯାଇଛି, ତାପରେ 200ରେ ଫାଷ୍ଟ ହେଇଯାଇଛି, ହାଇ ଜମ୍ପରେ ଫାଷ୍ଟ ହେଇ, ଡେଙ୍ଗା ଥିଲି ବୋଲି ହାଇ ଜମ୍ପରେ ଫାଷ୍ଟ ହେଇଯାଇଛି, ଲଙ୍ଗ ଜମ୍ପରେ ଫାଷ୍ଟ ହେଇଯାଇଛି, ଏମିତି ତିନିଟା ଚାରିଟା ଖଣ୍ଡେ ଫାଷ୍ଟ ହେଇଯାଇଛି। ତ ସେତେବେଳେ ବି ଏଇଟା ଯେତେବେଳେ ଆସିଲା, ମୁଁ କହିଲି ହଁ, ମୁଁ ବି କରିବି। ଇଣ୍ଟରେଷ୍ଟ ବଢ଼ିଗଲା। କହି ତ ଦେଲି, ମୋତେ ସବଜେକ୍ଟ ଦେଇ ଦିଆଗଲା ଯେ କୁଷ୍ଠରୋଗ ଗୋଟେ ରୋଗ ନୁହେଁ। ତ ଘରକୁ ଆସିଲି, ମନ ଦୁଃଖରେ ବସିଛି। ବୋଉ କହିଲା କ'ଣ ହେଇଛି? ମୁଁ ଏମିତି ଏମିତି। ଏଇ ଗୋଟେ କଥା। ସେ ଯେମିତି କହିଲା, ମୋତେ ଲାଗିଲା ଯେମିତି ସେ ସବୁ ଜାଣିଛି। ମୁଁ ତା କଥା ମାନିଲି, ହଁ ବୋଉକୁ କହୁଛି, ଖାଇଦେଲି। ତାପରଦିନ ସକାଳୁ ମୁଁ କ'ଣ କହୁନୁ, କ'ଣ କେମିତି ଯିବେ ପା? ସେ କହିଲା ହଁ ଆ ମୁଁ କରିଦେଉଛି। ଭାବିପାରିବେନି, ଯେଉଁ ପାଠଟା ମୁଁ ଏଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି, 8 ବର୍ଷ କାଳ ପଢ଼ିଲି। 6 ବର୍ଷ ପାଠକୁ ଆମେ 8 ବର୍ଷ ପଢ଼ିଲୁ, ପିଜି କଲୁ। 2 ବର୍ଷ ଅଧିକା ଏକ୍ସଟ୍ରା ହେଇଗଲା ପରୀକ୍ଷା ଦେଲା ବେଳକୁ। ତ ସେଥିରେ ଯେଉଁ ପାଠଟାକୁ ମୁଁ ପଢ଼ିଲି 8 6 ବର୍ଷ କାଳ, ଚରିତ୍ର ଚିତ୍ରଣ, ସେ ମୋତେ ଖୁବ୍ କମ୍ ସମୟ ଭିତରେ ବୁଝେଇ ଦେଲା। କୁଷ୍ଠରୋଗ ତ ତାଙ୍କ ହାତ ଫଟା କଟି ଯାଇଥାଏ, କନା ଗୁଡ଼େଇ ଦେବା, ସରିଗଲା କଥା। କୁଷ୍ଠରୋଗ ତ ତାଙ୍କର ଖଣ୍ଡିଆ ହେଇଥାଏ, ନାଲି ମାରିଦେବା। କୁଷ୍ଠରୋଗ ତ ମାଛି ପଶେ, ଏ କରେ ସେ କରେ ସବୁ ତ ଗୁଡ଼ ଲଗେଇଦେବା।
ଗୁଡ଼ ଲଗେଇଦେଲେ।
କିନ୍ତୁ ଗୁଡ଼ ଫୁଡ଼ ଲଗେଇଦେଲା, ଆଚ୍ଛା ଆଚ୍ଛା, ମୁଁ ଅଭିନୟ କରିବି କି ନାହିଁ ସିଏ ଜାଣିବ କେମିତି, କରିବ କେମିତି, ଇଏ କରିପାରିବ କି ନାହିଁ, କେମିତି ବିଶ୍ୱାସ ଆସିବ? ସେ ସିଓର ଥିଲା ଯେ ଇଏ ଆପେ ଆପେ ଅଭିନୟ କରିବ। କେମିତି? ଏଠି ଗୁଡ଼ ଲାଗିଲା, ଏଠି ଗୁଡ଼ ଲାଗିଲା, ଗୁଡ଼ ପାଣି ତ ମାଛି ଏଠି ବସିଲେ, ମୁଁ ଉଡ଼ିବାକୁ ଚେଷ୍ଟା କଲି, ତ ମୁଁ ହାତ ବନ୍ଧା, ମୁଁ ଯେତେବେଳେ ଉଡ଼େଇଲି, ସେଇଟା ଗୋଟେ ଅଭିନୟରେ ପରିଣତ ହେଲା।
ଚମତ୍କାର।
ଏବଂ ମୁଁ ଶ୍ରେଷ୍ଠ ଅଭିନେତା ହେଇଗଲି।
ଶ୍ରେଷ୍ଠ ଅଭିନେତା ପାଇଥିଲା।
ପାଇଲି ସେଠି, ଫ୍ୟାନ୍ସି ଡ୍ରେସ୍ରେ ବି ଫାଷ୍ଟ ହେଲି। ତ ସେଇଦିନ ଠାରୁ
ତାହେଲେ ଅଭିନୟର ଆରମ୍ଭ ମା ହିଁ କରେଇଥିଲେ?
ହଁ, ମୁଁ ସେଇଟାକୁ ଜାଣିନଥିଲି। ମୁଁ ଯେତେବେଳେ ଏଇଠି ଉତ୍କଳ ସଙ୍ଗୀତ ମନ୍ଦିର ପଢ଼ିଲି, ମୋର ଟିକେ ଟିକେ ମନେ ପଡ଼ିଲା, ଆରେ ମୋ ବୋଉ ତ ମୋତେ ଏଇଆ ଶିଖେଇଥିଲା, ଇଏ କ'ଣ ସେଇ କଥାକୁ ପଢ଼ଉଛନ୍ତି?
ଅଶୁବାବୁ, ପ୍ରାୟ ବୋଧେ ଆପଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ 50 ବର୍ଷ କାମ କଲେଣି, ଯଦି ମୁଁ ଭୁଲ ନୁହେଁ। ଏ 50 ବର୍ଷର ଉପଲବ୍ଧି କ'ଣ ଆପଣଙ୍କର? କ'ଣ ସବୁ ପାଇଛନ୍ତି, କ'ଣ ସବୁ ହରେଇଛନ୍ତି ଆପଣ?
ଏଠି ଗୋଟେ ଅଛି ନା, ଓଡ଼ିଆରେ ଗୋଟେ ପ୍ରୋଭର୍ବ ନାହିଁ, ଥଡ଼ା ବଡ଼ି ଖୋଡ଼, ଖଡ଼ା ବଡ଼ି ଥୋଡ଼, ଏମିତି ସବୁ। ତ ଇଏ ସେଇଆ, ସବୁବେଳେ ସେମିତି ଓଲଟି ଓଲଟି ଯାଏ, ପୁଣି ଓଲଟି ଓଲଟି ଆସେ। ହଁ, ଏଠି କିଛି ପରିବର୍ତ୍ତନ କ'ଣ ପରିବର୍ତ୍ତନ ହେଇ ହେଇ ମେଞ୍ଚେ ଟିଭି କପି ସିନେମା ଆମେ କରୁଥିଲୁ, ତାକୁ ଆସ୍ତେ ଆସ୍ତେ ଛାଡ଼ିଲୁ। ଇଏ ଗୋଟେ ବଡ଼ ପରିବର୍ତ୍ତନ ଆମର ହେଲା। ଆମେ ତାଙ୍କର ଦେଖିକି ଲୋଭ କରୁଥିଲୁ, ଏବେ ଆମର ଦେଖିବାକୁ ଇଚ୍ଛା କଲୁ, ଏଇଟା ଗୋଟେ ବଡ଼ ପରିବର୍ତ୍ତନ। ସେମାନେ ପଇସା ପାଉନଥିଲେ, ପାଉଥିଲେ, ଆମେ ପାଉନଥିଲୁ।
ଏବେ ଆମେ ପାଇବା ଆରମ୍ଭ କଲେଣି, ଏଇଟା ଗୋଟେ ବଡ଼ ପରିବର୍ତ୍ତନ।
ଆପଣଙ୍କ ଜୀବନରେ ଆପଣ ତ ଗୁଡ଼ାଏ ଉପଲବ୍ଧି କ'ଣ ପାଇନଥିବେ? ଆପଣ ପରିଚୟ ପାଇଲେ, ଘରେ ଘରେ ପରିଚିତ ହେଲେ, ଆପଣ ଅନେକ କିଛି ପାଇନାହାନ୍ତି ଏଇ?
ପାଇନାହିଁ ବୋଲି ତ ମୁଁ କହୁନି, ନହେଲେ ଏଠି ବସି ନଥାନ୍ତି। ପାଇବାର ଶେଷଟା ତ ଏଇଠି।
ନାଇଁ, ପାଇବାର ଶେଷ ନୁହେଁ, କିଛି ଆରମ୍ଭ ବି ଏଇଠୁ ହୁଏ ଅଶ୍ରୁବାବୁ।
ନା ନା, ଜମା ଆରମ୍ଭ ଏଠି ନୁହଁ, ଏଟା ମିଛ ସମ୍ପୂର୍ଣ୍ଣ। ପାଇବାର ଶେଷଟା ହିଁ ଏଇ ଚେୟାର।
ଆଜ୍ଞା ଆଜ୍ଞା
ତେଣୁ ଏମିତିଆ ଚେୟାର ଆପଣମାନଙ୍କର ସେ ପାଇବାର ଶେଷରେ ହିଁ ହୁଏ, ଆରମ୍ଭରୁ ଜମା ହୋଇନଥାଏ, ମିଛ। ତେଣୁ ପାଇଛି, ପାଇନାହିଁ କହିଲେ ନାହିଁ, ମୁଁ ପାଇଛି, ପାଇନି କ'ଣ?
କୋଉ ପାଇବାରେ ଆପଣ ବହୁତ ଖୁସି?
ପାଇଛି, ଷ୍ଟେଟ୍ ଆୱାର୍ଡ଼ ମେଞ୍ଚେ ପାଇଛି, ସେଥିରେ ଖୁସି ହେଇଛି। ଏନ୍ଏଫ୍ଡିସିର ସିନେମା କରିଛି, ମାଗୁଣୀର ଶଗଡ଼, ଏମିତି କେତେଟା ସିନେମା, ସେଥିରେ ବି ଖୁସି ହେଇଛି। ଖୁସି ହେଇଛି, ହେଇନି କାହିଁକି? ତାମିଲ ସିନେମା କରିବାକୁ ଯାଇଥିଲି ଦେବନ, ସେଠି ବି ଖୁସି ଲାଗିଲା, ଯାହା ଓଡ଼ିଆ ଲୋକଟାକୁ ଖୋଜିଛନ୍ତି। ବେଙ୍ଗଲୀ ସିନେମା ଗୋଟେ କରିବାକୁ ଯାଇଥିଲି ଯୁଗାନ୍ତର, ଅପର୍ଣ୍ଣା ସେନଙ୍କ ସହିତ, ସେଠି ବି ଖୁସି ଲାଗିଲା, ଯାହାକୁ ଖୋଜିଛନ୍ତି।
ଆପଣଙ୍କୁ ଖୋଜା ଯାଇଛି, ବହୁତ ସମୟରେ ଖୋଜା ଯାଇଛି, ନାଇଁ କି ଅଶ୍ରୁବାବୁ? ଅଶ୍ରୁବାବୁ, ମୁଁ ଯଦି ଭୁଲ ନୁହେଁ ତାହେଲେ ଆପଣଙ୍କ ବାପା ଓକିଲ ଥିଲେ ବୋଧହୁଏ।
ଆଉ ବାପା ପ୍ରଥମରୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାପରେ ଓକିଲାତି କରୁଥିଲେ।
ଥିଲେ, ତାପରେ ଓକିଲ ଥିଲେ। ଓକିଲ ଘରର ପୁଅ ସାଇନ୍ସ ପାଠ ପଢୁଥିଲା, କେମିତି ଆସିକିରି ଏଇଠି ଓଡ଼ିଆ ସିନେମା କଲା?
ସାଇନ୍ସ ପାଠଟା ମୁଁ ଖାଲି ଘରର ପ୍ରେସରରେ କରୁଥିଲି, ମନଟା କିନ୍ତୁ ଥିଲା ନାଟ ଫାଟ କରିବା ପାଇଁ। ତ ସେତେବେଳେ ସାଙ୍ଗଟିଏ ପୂର୍ଣ୍ଣେନ୍ଦୁ ଦତ୍ତ ବୋଲି, ସିଏ ଉତ୍କଳ ସଙ୍ଗୀତ ମନ୍ଦିରରେ ପଢ଼ୁଥାଏ, ମୁଁ ସାଇନ୍ସ ଯେତେବେଳେ ପଢ଼ୁଥିଲି, ସିଏ ସବୁବେଳେ କୁହେ ଯେ ଏଠି କ'ଣ କ'ଣ ସବୁ ହୁଏ, ବିଜୟ ମହାନ୍ତି ଅଛନ୍ତି, ଅଜିତ ଦାସ ଅଛନ୍ତି, ଏମାନେ କେତେ ବଢ଼ିଆ ବଢ଼ିଆ ପଢ଼ଉଛନ୍ତି, ଇଏ କରୁଛନ୍ତି, ଦୋଳଗୋବିନ୍ଦ ରଥ ଅଛନ୍ତି, ବଢ଼ିଆ ଶିଖଉଛନ୍ତି। ମନଟା ଥାଏ।
ଘରେ କ'ଣ ରାଜି ହେଇଗଲେ?
ନା, ମୁଁ ଏଠିକି ଆସିବାଟା ବି ଭାରି ଲୁଚାଣିଆ ଅବସ୍ଥାରେ ଆସିଛି। ତ ପ୍ରଥମେ ମୁଁ ଏୟାରଫୋର୍ସ ଇଣ୍ଟରଭ୍ୟୁ ଦେବି ବୋଲି ଆସିଥିଲି।
ମିଛରେ ବାପାଙ୍କ ସିଗ୍ନେଚର କାହିଁ କଲେ ସେତେବେଳେ?
ୟା ପାଇଁ ତ ରାଜି ହେବେନି, ତ ବାଧ୍ୟ ରାସବିହାରୀ ମହାନ୍ତି ଲେଖି ଦେଇଥିଲି।
ବାପାଙ୍କ ସିଗ୍ନେଚର ଠିକରେ ମିଛରେ କରିପାରିଲେ ନା ମ୍ୟାଚ୍ କଲା ନା ମ୍ୟାଚ୍ କଲାନି?
ତାକୁ ତ ଏମାନେ ଦେଖିବାକୁ ଯାଆନ୍ତିନି, ତ ବାପା ଜାଗାରେ ଲେଖା ହେଇଛି।
ଏବେ ଦେଖୁଛନ୍ତି କିନ୍ତୁ।
ଏବେ କିନ୍ତୁ ଦେଖିଲେଣି।
ହଁ, ତାପରେ?
ମାନେ ଏମିତିଆ ମୋ ଭଳିଆ କେତେ ଗୁଡ଼ିଏ ଠକକୁ ପାଇଲା ପରେ ତ ନିୟମ କାନୁନ ବଦଳି ଯାଇଛି। ତାପରେ ଆସିକି ନାଟକ ଭିତରେ ପଶିଗଲେ, ତାପରେ ଘରେ ରାଗିଲେ ପାଚିଲେ, ମୁଁ ଆଉ କିଛି କହିଲିନି। ଯେତେବେଳେ ପ୍ରଥମ ରେଡ଼ିଓରେ ଆର୍ଟିଷ୍ଟ ହେଇଗଲି, ଗୋଟେ ବିର୍ସା ବୋଲି ଚରିତ୍ରଟିଏ ପାଇଲି, ସେତେବେଳେ ସେ ରେଡ଼ିଓର ପ୍ରଥମ, ସେ ଶୁଣିଲେ, ଘରେ ଖୁସି ହେଲେ ଟିକେ।
ଖୁସି ହେଲେ। ହଁ, ବାପା ଆପଣ ଯେତେବେଳେ ଆସିଲେ କାମ ପାଇଁ ପଇସା ପଠଉଥିଲେ ନା ପଠଉନଥିଲେ?
ବାପା ପଠାନ୍ତିନି, ବୋଉ କିଛି ଲୁଚେଇକି ଦିଏ। ବାପା ମନା କରୁଥିଲେ, ବୋଉ ଦିଏ ଲୁଚେଇକି। ଏବଂ ଏଠି ଷ୍ଟାଇପେଣ୍ଡ ମିଳେ 60 ଟଙ୍କା, ସେଥିରେ ହେଇଯାଏ।
ହେଇଯାଏ।
ଆଉ ବାକି ଯାହା ନିଜେ ଟ୍ୟୁସନ୍ ଫ୍ୟୁସନ୍ ଏମିତି ସବୁ ଥାଏ, କେତେ ଗୁଡ଼ିଏ କଥା କରିକି ଠୁଙ୍ଗା ଫୁଙ୍ଗା ଏମିତି ସବୁ ତିଆରି ଫିଆରି କରିକି ଚାଲିଥିଲି।
ଅଶ୍ରୁବାବୁ, ଯେତେବେଳେ ବଡ଼ ବଡ଼ ଆକ୍ଟର କିମ୍ବା ଆକ୍ଟ୍ରେସ୍ ହେଇଯାଆନ୍ତି, ସେତେବେଳେ ତାଙ୍କର ଜୀବନ କାହାଣୀରେ ସଂଘର୍ଷକୁ ବହୁତ ସ୍ଥାନ ଦିଅନ୍ତି। ଆଉ ଅନେକ ଲୋକ କୁହନ୍ତି ଯେ ମୁଁ ଠୁଙ୍ଗା ତିଆରି କରିଛି, ମୁଁ ଅନେକ କାମ କରିଛି। ଆପଣ କିନ୍ତୁ ଭୁବନେଶ୍ୱରରେ ଆସିକି ଠୁଙ୍ଗା ତିଆରି କରିଛନ୍ତି, ବିକିଛନ୍ତି, ଆଉ ହଳଦୀ ବେପାର କରୁଥିଲେ ବୋଲି ମୁଁ ଯାହା ଶୁଣିଛି। କିନ୍ତୁ ଆପଣଙ୍କୁ ଜଣେ ପଚାରିଲା ଆଉ ଆପଣ କହିଲେ ନାଇଁ ନାଇଁ, ମୋର ପଇସାର ଅଭାବ ନଥିଲା, ମୁଁ ଗୋଟେ ଖୁସିରେ କରୁଥିଲି। ଖୁସିରେ ସବୁ କିଏ ଠୁଙ୍ଗା ବିକନ୍ତି ଆଉ ହଳଦୀ ବେପାର କରନ୍ତି ମୁଁ ଜାଣିନଥିଲି।
ନାଇଁ, ସେଇଟା ଗୋଟେ ସମୟର କଥା। କ'ଣ କି, ମୁଁ MLA colony ରହୁଥିଲି, ସେଠି ଗୋଟେ କଞ୍ଚାମାଲ ପାଇଗଲି। କଞ୍ଚାମାଲ ମାନେ ପେପର ମିଳିଗଲା, ମାଗଣା ପେପର ମିଳିଗଲା। MLA colony, ସମସ୍ତଙ୍କ ଘରେ ପେପର, ଗୋଟେ ଆଣିଲେ ଥାକେ ହେଲା। ତ ତାକୁ କେମିତି ବ୍ୟବହାର କରିବି ବୋଲି ଠୁଙ୍ଗାରେ ଠୁଙ୍ଗା ଏମିତି ଆମେ ଯେମିତି ଡଙ୍ଗା ତିଆରି କରନ୍ତି, ଏମିତି ଠୁଙ୍ଗା ଏମିତି ଠୁଙ୍ଗା ବି ହେଇପାରିବ, ମନ ଥିଲେ ହବ।
ଠୁଙ୍ଗା ତିଆରି କେମିତି ଶିଖିଲେ? ଠୁଙ୍ଗା ତିଆରି
ମୁଁ ଦେଖିଲି ଆରେ ଏଇଟା ଭଲ ଜିନିଷଟା, ଏଠି କିଏ ଦେଖୁଛି ମୋତେ, କିଏ ଚିହ୍ନିଛି? ମୁଁ ରାସବିହାରୀ ମହାନ୍ତି ଓକିଲଙ୍କ ପୁଅ, ମୋ ବାପା ସ୍ୱାଧୀନତା ସଂଗ୍ରାମୀ, କିଏ ଦେଖୁଛି? ଆରେ ମୋର 2 ପଇସା ଆସିବ, ଚଳିବା ବଢ଼ିଆ ହବ।
ପଇସା ଆସୁଥିଲା କି ନାଇଁ ସେଥିରେ?
ହଁ, ଭଲ ପଇସା ଆସୁଥିଲା।
ଠୁଙ୍ଗାରେ ଭଲ ପଇସା ଆସୁଥିଲା?
ହଁ, ବିକ୍ରି ହଉଥିଲା, କିଲୋ ଦରିଆ ବିକ୍ରି ହୁଏ। ତାପରେ ଗୋଟେ ଶିବଛ ଭାଇ ଜଣେ ଥିଲେ, ତାଙ୍କ ପାଖରେ ପଳେଇଲି, ହଳଦୀ ପ୍ୟାକ୍ କଲି, ସେଠି ବି 2 ପଇସା ମିଳିଲା।
ହଳଦୀ ପ୍ୟାକିଂରୁ କେତେ ଟଙ୍କା ପାଇଲେ?
ହଳଦୀ ତାଙ୍କର କିଲୋ ପିଛା ପଇସା ଦିଅନ୍ତି, ଗୋଟେ କିଲୋ ପ୍ୟାକ୍ କରିଦେଲେ 25 ପଇସା ନା 20 ପଇସା ଏମିତି ଦିଅନ୍ତି। ନା 20 ବେଶୀ ବେଶୀ କହିଦେଲି ମୁଁ, 12 ପଇସା, 12 12 24 ପଇସା, ଏମିତି ହେଇକି 25 ପଇସା ମିଳେ 2ଟା କିଲୋ ପ୍ୟାକେଟ୍ କଲେ।
ଛୋଟ ଛୋଟ କାମରୁ ଗୁଡ଼ାଏ ଟଙ୍କା କିନ୍ତୁ ରୋଜଗାର କରିଛନ୍ତି।
ହୁଏ, କାରଣ ସେଇଟା ଯେତେବେଳେ ଟ୍ୟୁସନ୍ ବି କରୁଥିଲି ଛୋଟ ଛୋଟ ପିଲାଙ୍କୁ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ଉଥିଲି, ତ ସେଇ ସମୟରେ ବାହାରିକି ଆସିଲି, ସମୟ ଯେତେବେଳେ ଥାଏ ବସିକି ଏଇଟା କରିଦିଏ ଟିକେ।
ଓକେ ଅଶୋକ ବାବୁ, ଆପଣ ଏଇ କାହାଣୀ ସବୁ ଜାଗାରେ କହିଛନ୍ତି। ଆପଣ ତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ, କାହିଁକି ଭାବିଲେ ଯେ ମେକଅପ୍ ମ୍ୟାନ୍ଟିଏ ହେଲେ ଆକ୍ଟିଂ କ୍ୟାରିୟରରେ ପଶିପାରିବେ? ଅଲଗା କୌଣସି ବାଟ ନେଲେନି, ମେକଅପ୍ ମ୍ୟାନ୍ କାହିଁକି ହେଲେ?
ସେତେବେଳେ କ'ଣ କି ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଟିକେ ଭାରି ଗୋରା ତକ୍ତ ପିଲା ଖୋଜୁଥିଲେ।
ଆପଣ ବହୁତ କଳା ଥିଲେ ସେତେବେଳେ?
ହଁ, ମାନେ ଏମିତି ପତଳା ହେଇକି ଡେଙ୍ଗା କଳା ପିଲାଟେ। ସେଇଟା ମୁଁ ଦେଖିଲି ହେଇପାରିବନି ଏଠି, ପୁରା ଯେତେବେଳେ ପୁରା ମାନେ ଆଳୁ ଚକଟା ଭଳିଆ ପିଲା ଖୋଜା। ଯେଉଁମାନେ ଥିଲେ ସେମାନେ ଖରାପ ଭାବୁଥିବେ ମୋତେ, ଆମକୁ ଆଳୁ ଚକଟା କହୁଛି, ସେଇଭଳିଆ ଥିଲେ।
ଆପଣଙ୍କୁ ପୁଣି କେତେ ଲୋକ କଳା କହିଥିବ, ଆପଣ ତାଙ୍କୁ ଆଳୁ ଚକଟା କହିଲେ ଅସୁବିଧା କ'ଣ?
କଳାଟା ପାର ହେଇଯିବ, ଆଳୁ ଚକଟାଟା ପାର ହେଇପାରିବ ହେଲା କି? ତେଣୁ ସେଇଥିପାଇଁ ଦେଖିଲି ଯେ ଏ ମାଧ୍ୟମ ଗୋଟେ ସିନେମା ଭିତରେ ପଶିବାର ଗୋଟେ ମାଧ୍ୟମ ଥିଲା, ପଶିଗଲି ଏମିତି ବାଟ ଦେଇକି।
ଅଶୋକ ବାବୁ, ଆପଣ ତ ଜଣେ ଖ୍ୟାତନାମା ଆକ୍ଟର ଆଉ ଅନେକ ବର୍ଷ କାମ କଲେଣି। ଆପଣ କ'ଣ ସତରେ ଭାବନ୍ତି ଯେ ହିରୋ ହେବା ପାଇଁ ଗୋରା ହେଇଥିବା ଦରକାର, ହ୍ୟାଣ୍ଡସମ୍ ହେଇଥିବା ଦରକାର?
ସେତେବେଳେ ଭାବୁଥିଲେ।
ନାଇଁ, ଏମିତି ଆପଣ ଭାବନ୍ତି କି ଏତେ ବର୍ଷ କାମ କଲା ପରେ?
ଏବେ ଭାବୁନି। ସେତେବେଳେ କିନ୍ତୁ ଜିତେନ୍ଦ୍ର, ଧର୍ମେନ୍ଦ୍ର ଏମାନଙ୍କୁ ଦେଖିଲା ପରେ ମନେ ହୁଏ ଆରେ ଏମିତି ହବା ଦରକାର, ନହେଲେ ହବନି। ଗୋରା ତକ ତକ ହେଇଥିବ, ହ୍ୟାଣ୍ଡସମ୍ ଥିବ, ଏମିତି ଚାଲୁଥିବ ଧୀରେ ଧୀରେ, ପାଦକୁ ବଙ୍କେଇ ପକେଇବନି, ସିଧା ସିଧା ପକେଇ ପକେଇ ଚାଲିବାକୁ ପଡ଼ିବ, ଏମିତି ହେଲେ ହିରୋ ହବ ବୋଲି ଭାବୁଥିଲେ। ଏବେ କ'ଣ ରଫ୍ ଯେମିତି ହେଲେ ଚାଲ,
ଯେମିତି ହେଲେ ଚାଲିବ। ଶ୍ରୀରାମ ପଣ୍ଡା ଆପଣଙ୍କୁ କାମ ପ୍ରଥମେ ଦେଇଥିଲେ ନା ରାଜୁ ମିଶ୍ର?
ନାଇଁ, ପ୍ରଥମେ ରାଜୁ ମିଶ୍ରଙ୍କ ସାଙ୍ଗରେ ଭେଟ ହେବା ପୂର୍ବରୁ ଆଗେ ଯୁଗଳ ଦେବତାଙ୍କ ସହିତ ଭେଟ।
ହଁ, ଯୁଗଳ ଦେବତାଙ୍କ ସହିତ ଭେଟ।
ଯୁଗଳ ଦେବତାଙ୍କ ତାଙ୍କ କାମ କରିବାକୁ ଯାଇଥିଲି, ସେଇଠି ଶ୍ରୀରାମ ଭାଇନା ଭେଟ, କି ବି ଅଭିନୟ କରୁଥିଲେ। ସେ ସିନେମାଟେ କରିବ ବୋଲି କହିଲା, ମୁଁ ଆସିଷ୍ଟାଣ୍ଟ କରୁଥିଲି। ମୋତେ ଦେଖିକି ଡାକିଲେ, କହିଲା ଆରେ ତ ସବୁ କାମ କରୁଛି, ଆର୍ଟରେ କାମ କରିଦେଉଛି, ଆସିଷ୍ଟାଣ୍ଟ କରୁଛି, ମେକଅପ୍ ବାଲା ପାଖରେ ଠିଆ ମେକଅପ୍ ବି କରିଦେଉଛି। ଖୁସି ହେଲେ, କହିଲେ ତୁ କରିବୁ କିରେ? ମୁଁ କହିଲି ହଁ ଆଜ୍ଞା କରିବି। ନା ଏମିତି ଏମିତି ହେବ ସିନେମାଟା କରିବା ବୋଲି।
ହଁ, ଏଇଟା ଟିକେ ବ୍ରହ୍ମପୁରିଆ ଆକ୍ସେଣ୍ଟ ଭଳିଆ ଲାଗୁଛି।
ସେ କହନ୍ତି ସେମିତିଆ, ଶ୍ରୀରାମ ଭାଇ ଏମିତିଆ ହିଁ କହୁଥିଲେ, ମୁଁ ତାଙ୍କରି କଥା କହୁଛି। ଏମିତି ଗୋଟେ ସିନେମାଟା କରିବି, ତୁ କ'ଣ କରିବୁ କିରେ? କହିଲି ହଁ ଆଜ୍ଞା କରିବି, କରିବିନି କାହିଁ? ନା ଦେବ ପଇସା ପତ୍ର ମୋତେ ମାଗିବୁନି ରେ, ହଁ ବଡ଼ କଷ୍ଟ ମଷ୍ଟ ମୁଁ କରୁଛି, ଏଇଟା ସବୁ ଜଗି ଜଗି ଚାଲିବାକୁ ପଡ଼ିବ, କରିବୁ ଖୁସି ଯଦି ଅଛି କରିବୁ, ନହେଲେ କରନା। ବୋଲେ ଆଜ୍ଞା କରିବି ବୋଲି କହିଲି। ତାପରେ ଡାକି ନେଲେ, କଲି।
ଆପଣଙ୍କ ଫ୍ରିରେ ସିନେମା କଲେ?
ଫ୍ରିରେ ତ ସିନେମା ହେଇନଥିଲା, ମୋତେ ଗୋଟେ କିଣେଇ ଦେଇଥିଲେ ଗୋଟେ ଏ ଯେଉଁ ପାଣି ରଖନ୍ତି, ଯେଉଁ କ'ଣ କହନ୍ତି ଫିଲ୍ଟର।
ଫିଲ୍ଟର କିଣେ
ଘରକୁ ନେବି ବୋଲି ଗୋଟେ ଫିଲ୍ଟର କହିଲି। ଏ ବୋଉର ଦେହ ଟିକେ ଭଲ ରହୁନଥିଲା ତ ଗୋଟେ ଫିଲ୍ଟର ନେଲେ ପାଣିରେ ପିଇବ ବୋଲି।
ଅଶୋକ, ବହୁତ ସହଜରେ ଆପଣ ଏ କଥା କହୁଥିଲେ ବି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଅଶୋକ, ତଥାପି ଟଙ୍କା ରୋଜଗାର କରିବା କେମିତି ଆରମ୍ଭ କଲେ ସିନେମା ଇଣ୍ଡଷ୍ଟ୍ରିରୁ? ଗୋଟେ ଗୋଟେ ସିନେମା କଲେ, ଆମେ ଆପଣଙ୍କର ଅନେକ ଗୁଡ଼ିଏ ଚରିତ୍ର ଦେଖିଛୁ। ସତରେ ଆପଣଙ୍କ ହାତକୁ କେବେ ପ୍ରଥମ ପଇସା ଆସିଲା? ଆକ୍ଟିଂ କଲେ ଆଉ ପଇସା ଆସିଲା?
ଅଭିନୟରେ ପଇସାଟା ସେମିତି ଆସୁନଥିଲା, ଆସିଷ୍ଟାଣ୍ଟ କଲେ ଟିକେ କିଛି ମିଳୁଥିଲା, ଆର୍ଟ ଫାର୍ଟରେ କାମ କଲେ ମିଳୁଥିଲା, ମେକଅପ୍ରେ କାମ କଲେ ପଇସା ମିଳୁଥିଲା। ପ୍ରଥମରୁ ମୁଁ କଲି ପରଜୟ ଘର ପାଖରେ ମେକଅପ୍ କଲି ବାଞ୍ଛାନିଧି ପଟ୍ଟନାୟକଙ୍କ ସହିତ, ସେଠି ପଇସା କିଛି ପାଇଥିଲି। ତାପରେ ଅସୀମ ବସୁଙ୍କ ସହିତ ଆର୍ଟରେ କାମ କରିଥିଲି, 6 ମାଣ 8 ଗୁଣ୍ଠ ଏସବୁ, ସେଠି ପଇସା ପାଇଥିଲି। ତାପରେ ଆସିଷ୍ଟାଣ୍ଟ କଲି ଆସିକି ଯୁଗଳ ଦେବତାଙ୍କ ସହିତ, ସେଠି କିଛି ପଇସା ପାଇଲି ଏବଂ ଅଭିନୟ କରିବା ପାଇଁ ଗୋଟେ ମନ ବଳେଇଲି ସେଠି। ତାପରେ 6 ମାଣ 8 ଗୁଣ୍ଠ ଆସିଲା। ସେଇ 6 ମାଣ 8 ଗୁଣ୍ଠ ବେଳେ ପାର୍ବତୀ ଘୋଷ ପ୍ରଥମରୁ ଗୋଟେ ଥିଲା ଯେ ବିଜୟ ସାର୍ ନୁହେଁ, ସେ ପାର୍ବତୀ ଘୋଷଙ୍କ ଝିଅ ରାତ୍ରି ଘୋଷ ଆଉ ମୋ ନାଁ ବି ଉଠିଥିଲା। ଏମିତି ଏ ଦୁଇ ଜଣଙ୍କୁ ନେଇକି କରାଯିବ 6 ମାଣ 8 ଗୁଣ୍ଠ ବୋଲି ଗୋଟେ କଥାଟା ହେଇଥିଲା, ସାରିଆ ଭଗିଆ ଏ ଦୁଇ ଜଣ ହେବେ ବୋଲି। ତାପରେ ପାର୍ବତୀ ଘୋଷ କଲେ, ବିଜୟ ସାର୍ କଲେ। ତାପରେ କୁରୁକ୍ଷେତ୍ର ଆରମ୍ଭ ହେଲା ଯେତେବେଳେ, ସେତେବେଳେ ଦୁଇଟାରୁ କିଛି କିଛି ପଇସା ପାଇଲି ମୁଁ।
ପ୍ରଥମ ପଇସା କେତେ ପାଇଥିଲେ? ଫିଲ୍ଟର ତ ପାଇଥିଲେ ପ୍ରଥମେ, ପ୍ରଥମ ପଇସା କେତେ ପାଇଥିଲେ?
କୁରୁକ୍ଷେତ୍ରରୁ ମୁଁ ବେଶୀ ପଇସା ପାଇନଥିଲି। ପଇସାଟା ମୋତେ ଭଲ ରକମ ମିଳିଲା ଅମିୟ ପଟ୍ଟନାୟକଙ୍କର ପ୍ରଡକ୍ସନରୁ, ଯେଉଁଥିରେ ରାଜୁ ମିଶ୍ର କାମ କରୁଥିଲେ, ଡିରେକ୍ଟର ଥିଲେ। ଅମିୟ ବାବୁ ଚକା ଆଖି ସବୁ ଦେଖୁଛି, ଆଗରୁ ମୁଁ ଟିକେ ଟିକେ କାମ କରୁଥିଲି, ପଇସା ପାଇନଥିଲି। ଚକା ଆଖି ସବୁ ଦେଖୁଛିରେ ମୁଁ ଅଭିନୟ କଲି ଏବଂ ଇଏ କଲି, ସେଠି ମୋତେ 20,000 ଟଙ୍କା।
20,000 ଟଙ୍କା ମିଳିଥିଲା?
ହଁ, 20,000 ଟଙ୍କା।
ସେଇ ସମୟ
ଦ୍ୟାଟୁ ସେଇଟା ପୁଣି ନୂଆ ନୂଆ ପୃଥ୍ୱୀ ମୋଟର୍ସ ତାଙ୍କର ଆରମ୍ଭ ହେଇଥିଲା, ଅମିୟ ପଟ୍ଟନାୟକଙ୍କର। ସିଏ କହିଲେ, ମୋର ମନ ହେଲା ଯେ ସ୍କୁଟରଟେ କିଣିବି ବୋଲି। ମୁଁ କହିଲି ଆଜ୍ଞା ମୋ ସ୍କୁଟରଟେ ଦେଉନାହାନ୍ତି।
ସ୍କୁଟରଟା ତୁ ହଉ ଦେ, ତା ଗୋଟେ ସ୍କୁଟର କରିଦିଅ।
ସେ 20,000 ସ୍କୁଟର କରିଦେଲେ?
ହଁ। ସେତେବେଳେ ମୁଁ ଗୋଟେ ସ୍କୁଟର ନେଲି, ଦେବେନ ମିଶ୍ର ସିଏ ବି ଗୋଟେ ସ୍କୁଟର କିଣିଲେ। ଏ ଦୁଇ ଜଣ ସାଙ୍ଗ ହେଇକି, ସେ ଏଡିଟିଂ କରୁଥାନ୍ତି, ମୁଁ ଆକ୍ଟିଂ ପ୍ଲସ୍ ଆସିଷ୍ଟାଣ୍ଟ କରୁଥାଏ, ଦୁଇ ଜଣ ସ୍କୁଟର ପାଇଲୁ। ହେଇଗଲା, କାଗଜପତ୍ର ହେନ ସବୁ ମିଶିକି 22-25 ହଜାର ଟଙ୍କା ଖର୍ଚ୍ଚ ହେଲା।
ଅଶୁବାବୁ, ଆପଣ ଜଣେ ସାଦା ସିଧା ମାର୍କା ମରା ଭଦ୍ରଲୋକ କି?
ଏଇ ମୁଁ ନୁହଁ, ସିନେମାରେ ଉଦଣ୍ଡି ଚିତା ଗୋଟେ ସିନେମା ଥିଲା, ସେଥିରେ ଗୋଟେ ଗୀତ ଥିଲା, ସେଇଟାକୁ ସମସ୍ତେ ଦେଖିକି ଖୁସି ହୁଅନ୍ତି।
ଆପଣଙ୍କ ଗୀତ, ଆପଣଙ୍କର କାମରେ ଗୋଟେ କ୍ରାନ୍ତି ଦେଖିବା ପାଇଁ ମିଳେ। ସେ ତିରଙ୍ଗାରେ ତିରଙ୍ଗା ଗୀତ ହଉ କିମ୍ବା ଆପଣଙ୍କ ଭିତରେ ସତରେ କ୍ରାନ୍ତି ରହିଛି କି? ଆପଣ ଗୋଟେ ସମାଜ ପରିବର୍ତ୍ତନ ପାଇଁ ଚାହାନ୍ତି କି?
ହଁ, କାରଣ ପରିବାରଟା ସେୟା ତ। ବାପା ଫ୍ରିଡ଼ମ୍ ଫାଇଟର ଥିଲେ, ମା ବି ଭୂଦାନ ଯଜ୍ଞରେ ଥିଲେ, କାମ କରୁଥିଲେ। ସେଥିପାଇଁ ମନ ଭିତରେ ଭାଇ ମାନେ, ଭାଇ ଜଣେ ଏୟାରଫୋର୍ସରେ ଅଛନ୍ତି, ଜଣେ ଚାଷ କରୁଛନ୍ତି, ଏମିତି ଭାବନା ଭିତରେ ସେୟା ଥାଏ, ଆମେ ଗୋଟେ ସେମିତିଆ କରିବା ବୋଲି।
ଆଚ୍ଛା ଅଶୋକ ବାବୁ, ଅନେକ ଗୁଡ଼ିଏ କାମ କରିବା ଭିତରେ ଆପଣ ଜୀବନର ସବୁଠାରୁ ବଡ଼ ଉପଲବ୍ଧି କାମରେ କ'ଣ, ଯେଉଁ କାମ କରିକି ଆପଣ ଭାବନ୍ତି ଯାହା ହଉ ମୁଁ ଗୋଟେ ଅଭିନୟ ହେଇକିରି ଗର୍ବ ଅନୁଭବ କରୁଛି, ମୁଁ ବହୁତ ଭଲ କାମ କରିଛି, ନିଜକୁ ଗୋଟେ ଫିଲ୍ ହୁଏ ନା, ୟେସ୍ ମୁଁ କରିଦେଲି?
ସେଇଟା ହେଉଛି ଛୋଟ ମୋର ଗାଁଟି। ସେଇ କାମଟା କଲା ପରେ ବେଶ, ସେଥିପାଇଁ ସାଧୁବାଦ ଜଣେଇବି ଇଟିଭିକୁ ଏବଂ ଡାଇରେକ୍ଟର ଥିଲେ ଅଶୋକ ବଳବନ୍ତରାୟ ତାଙ୍କୁ। ତ ଏମାନେ ସମସ୍ତେ ଇଚ୍ଛା କରିଥିଲେ ମୋତେ ନେବା ପାଇଁ। ଆଗରୁ ଆଉ ଅନ୍ୟମାନଙ୍କୁ ଦେଖିଥିଲେ ସେମାନେ, ତା ଭିତରେ ମୋତେ କାହିଁକି ଚଏସ୍ କରିକି ନେଲେ ମୁଁ ଜାଣିନି।
ଛୋଟ ମୋର ଗାଁଟି ଆପଣଙ୍କ ଜୀବନକୁ କେମିତି ପରିବର୍ତ୍ତନ କଲା ଅଶୋକ ବାବୁ?
ଗାଁ ପ୍ରତି ଟିକେ ମୋହ ବଢ଼େଇଲା, ସତ କଥା କହିବା ଶିଖେଇଲା ଏବଂ ଭାବର ଆଦାନ ପ୍ରଦାନଟା ପାଇଁ ମଣିଷ ପଣିଆଟାକୁ ଚିହ୍ନି ହେଲା।
ଏତେ ଗୁଡ଼ାଏ ଗାଁ ବୁଲିଲେ ଆପଣ, 2000 2500, କ'ଣ ଦେଖିଲେ ଓଡ଼ିଶାରେ?
ପ୍ରାୟତଃ ସବୁଆଡ଼େ ସେଇ ଗୋଟିଏ କଥା, ଆମେ ଏପର୍ଯ୍ୟନ୍ତ ଟଙ୍କାକୁ ଚିହ୍ନି ନାହାନ୍ତି। ସରକାର ବୋଲି ଜଣେ ବ୍ୟକ୍ତି ବିଶେଷ ଅଛି, ଆମ ଲୋକମାନଙ୍କ ମନ ଭିତରେ ଅଛି। ସବୁ ଗାଁରେ ପ୍ରାୟତଃ ସେଇ ଗୋଟିଏ କଥା, ଆମେ ଟଙ୍କାଟାକୁ ଚିହ୍ନି ନାହାନ୍ତି। ଆମେ ଭାବନ୍ତି ଟଙ୍କା ବୋଧେ କଳରେ ଛପାଯାଏ, ସୁଇଚ୍ ମାରିଦେଲେ ବାହାରି ପଡ଼ିବ। କିନ୍ତୁ ସେ କେତେ ପ୍ରୋସେସ୍ରେ ଆସେ, କେତେ ଖର୍ଚ୍ଚ ହେଇଛି, କେତେ ନାହିଁ, ସରକାରୀ କେଉଁ ଲେବୁଲରେ ଅଛି, ସେସବୁ କଥା କିଛି ଆମେ ବୁଝୁନାହାନ୍ତି ବା ଆମକୁ ପଢ଼ା ବି ଯାଏନି, ବହୁତ କମ୍ ପଢ଼ାଯାଏ ସେ ବାବଦରେ। ସେଥିପାଇଁ ବି କେତେବେଳେ ମୁଁ କହିଛି, କେତେ ଥର ସରକାରଙ୍କ ପାଖରେ ନିବେଦନ ବି କରିଛି ଯେ ଆଜ୍ଞା ଯଦି କୋର୍ସ ଆମର ହୁଅନ୍ତା, ଟଙ୍କା କେମିତି ଛପାଯାଏ, କାହିଁକି ଛପାଯାଏ, ଟଙ୍କା କେମିତି ଖର୍ଚ୍ଚ କରାଯାଏ, ଏଇଟା ସବୁ ତାହେଲେ ଆମ ପିଲା ଜାଣନ୍ତେ କେତେ କଷ୍ଟରେ ଟଙ୍କାଟା ଛପାଯାଏ।
ମାନେ ଲୋକ ଏଇଟା ଜାଣିବା ଦରକାର ନା କି ଟଙ୍କାଟା କେମିତି ଆସେ,
କେମିତି ଛପାଯାଏ, କାହିଁକି ଛପାଯାଏ, ଏତିକି ପଇସା ଖର୍ଚ୍ଚ ହେଲେ ଯାଇକି ଏତିକି ପଇସା ଆସି ଖର୍ଚ୍ଚ ବାହାରିବ ପ୍ରେସ୍ ଭିତରୁ, ନହେଲେ ବାହାରିବନି। ନହେଲେ ତ ପେପର ଅଛି ଆମ ପାଖରେ, ଛପାଇ ଦିଅନ୍ତେ ଆମେ, ହଉନି କାହିଁକି ସେଇଟା ଆମେ ଜାଣିନାହାନ୍ତି ଲୋକ।
ଅଶୋକ ବାବୁ, ଆପଣଙ୍କ ନାଁରେ ଗୋଟେ ଛୋଟ ଛୋଟ ଅଭିଯୋଗ ଅଛି, 2-3ଟି ଅଭିଯୋଗ ଅଛି। ପ୍ରଥମ ଅଭିଯୋଗ ମୁଁ କରିବା ପାଇଁ ଚାହିଁବି ଆପଣଙ୍କୁ, ଆପଣ ଗୋଟେ ଇଣ୍ଟରଭ୍ୟୁରେ ଆପଣଙ୍କୁ ପଚରା ହେଲା ଆପଣଙ୍କ ଜୀବନରେ ଆପଣ କ'ଣ ପାଇଛନ୍ତି, ଆପଣ କୋଉ କୋଉ କହିଲେ ଯେ ପଇସା କଥା ପଚାରନ୍ତୁନି, କାହିଁ ସେ ଲାଜର କଥା କହିବି, ଓଡ଼ିଆ ସିନେମା ଓଡ଼ିଆଥିରୁ ପଇସା, ଏଇ କଥା ଯେତେବେଳେ ଆପଣ କହିଲେ କମେଣ୍ଟରେ ଲେଖା ହେଲା ଯେ ଅଶୁବାବୁ ତାଙ୍କ ଜୀବନରେ ସବୁ ଓଡ଼ିଆ ସିନେମାରୁ କରିଛନ୍ତି, କିନ୍ତୁ ଓଡ଼ିଆ ସିନେମାର ପଇସାକୁ ନେଇକରି ଅଭିଯୋଗ କରୁଛନ୍ତି। ଆପଣ ସେ ଅଭିଯୋଗ କାହିଁକି କଲେ ଆଉ କାହିଁକି ଲାଜ ଲାଗୁଛି ବୋଲି କହିଲେ?
ଅଭିଯୋଗ ତାକୁ ତ କୁହାଯିବନି, ତାକୁ କ'ଣ ଅଭିଯୋଗ କୁହାଯିବ? ଯିଏ ଦେବ ତାରି ପାଖରେ ଅଭିଯୋଗ କରାଯାଏ, ଯିଏ ପଚାରୁଥିଲେ ସେ ତ ଦେବେନି, ସେ ଖାଲି ଶୁଣିବେ। ତାକୁ ଅଭିଯୋଗ ପ୍ରଥମରୁ କାଟିଲି, ସେ ଅଭିଯୋଗ ନୁହଁ, ଏଇଟା ବକ୍ତବ୍ୟ ମୋର ଗୋଟେ ଥିଲା, ମନ୍ତବ୍ୟ, ମୋର ଭାବନାର କଥାଟେ ଥିଲା।
କ'ଣ ଏ ଭାବନାର କଥା ଟିକେ ଖୋଲିକିରି କୁହନ୍ତୁ।
ଖୋଲିବି କ'ଣ, ଏ ତ କଥା କ'ଣ ହବ, ସିନେମା ଆମେ କରିଛୁ ଅନେକ ଜାଗାରେ, ପଇସା କମ୍ ପାଉଛୁ, ଏତିକି ପଇସା ହବ ନାହିଁ, ଆଉ ଟିକେ କମ୍ କରନ୍ତୁ, ଏମିତି ବହୁତ ବାର୍ଗେନିଂ ଭିତରେ ଆମେ ସିନେମା କରୁ। ତ ଏଇଟା ତ ସେଇ ତ ଅଭିଯୋଗ, ଆଉ କ'ଣ ଅଭିଯୋଗ?
ଆପଣ ଏ କଥା କହିକି ଗୋଟେ ଜାଗାରେ କାନ୍ଦି ବି ପକେଇଥିଲେ ବୋଧେ।
ହଁ, ହବନି, ଆମେ କ'ଣ କେତେ ଆଡ଼େ କେତେ କଥା ଶୁଣାଯାଉଛି। ଏଠି ଆମରି ପାଖରେ ଦେଖିଲା ବେଳକୁ ଯେତେବେଳେ ବାର୍ଗେନିଂ କରାଯାଏ, ଆଖିରେ ଲୁହ ଆସେ, ମାନେ ଆରେ କେଉଁ ଜାଗାରେ ଆମେ ଅଛେ, ଭୁଲଭାଲ ଜାଗାରେ ରହିଗଲେ କି, ଘରେ ଚାହୁଁଥିଲେ ଅଲଗା, ମୁଁ ପଳେଇ ଆସିକି ଭୁଲ କଲି କି ଏ ଲାଇନ୍କୁ। ତାପରେ ଭାବେ ନାଇଁ, ଆଜି ତ ଏତେ ବାଟ ଗଲେଣି, ଅଣ୍ଟା ବୁଡ଼ିକି ବେକ ପର୍ଯ୍ୟନ୍ତ ଆସିଲାଣି, ଆଉ କେତେ ବାଟ ଯେ।
ମାନେ କଣ୍ଟାଟା ଭଲ କି ବୁଡ଼ିଛି ତାହେଲେ, ଆଉ ବେକ ପର୍ଯ୍ୟନ୍ତ ଗଲାଣି, ତାହେଲେ ଜୀବନ ନେଇଯିବ ଆପଣଙ୍କର।
ସରିଲାଣି ତ, ଆଉ କ'ଣ ଏଇ ସାଙ୍ଗମାନେ ଗଲେଣି, ଆଉ କେତେ ଜଣ ଅଛନ୍ତି।
ସରିଲାଣି। ଅଶୋକ, ମତେ ମୁଁ ଯଦି ଠିକ ଆପଣଙ୍କ କ୍ୟାରିୟର ମିହିର ଦାସଙ୍କ ସହିତ ଆରମ୍ଭ ହେଇଥିଲା, ହର ପଟ୍ଟନାୟକ ସେଇ ସମୟରେ ଆରମ୍ଭ ହେଇଥିଲା, ମୀନକେତନ ବାବୁ ଅନ୍ୟମାନେ ସବୁ ପରେ ଆସିଥିଲେ। ଆପଣ ସବୁ ସାଙ୍ଗ ଚାଲିଗଲେ, ବିଜୟ ମହାନ୍ତି ନାହାନ୍ତି, ମିହିର ଦାସ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ମୀନକେତନ ନାହାନ୍ତି, ରାଇମୋହନ ନାହାନ୍ତି, ଅଜିତ ଦାସ ନାହାନ୍ତି, ବିଜୟ ମହାନ୍ତି ନାହାନ୍ତି।
ଅନିତା ଦାସ ନାହାନ୍ତି, ପିଣ୍ଟୁ ନନ୍ଦ ନାହାନ୍ତି।
ପିଣ୍ଟୁ ଗୋଟେ
ଏ ସମସ୍ତେ ଗଲା ପରେ ଅଶୁବାବୁ ଆଜି କେମିତି ମନେ ପକାଉଛନ୍ତି? ଏକୁଟିଆ ହେଇଯାଇଛନ୍ତି କି ଅଶୁବାବୁ?
ଛାତିକି ଲାଗେ ଆଜ୍ଞା ବେଳେବେଳେ।
କାହାକୁ ସବୁଠୁ ଅଧିକା ମନେ ପକାନ୍ତି ଅଶୁବାବୁ?
ସମସ୍ତଙ୍କ ସହିତ ଭଲ ଭାବ ଥିଲା। ସେ ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମିରୁ ଭାଇ ହଉ, ହର ଭାଇ ହଉ, ରାଇ ମୀନ, କାହା ସାଙ୍ଗରେ ଗୋଟେ ଅପ୍ରିୟତା ନଥିଲା, ଭଲ ସମ୍ପର୍କ ଥିଲା।
ରାଇମୋହନ ବାବୁଙ୍କ ସହିତ ଭାରି କ୍ଲୋଜ ରିଲେସନ ଥିଲା ବୋଲେ ଆପଣଙ୍କର?
ହଁ, ସେ ଆମ ଗାଁ ପାଖ ପିଲା ତ। ତ ତାକୁ ପ୍ରଥମେ ଆଣିଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ। ମୁଁ କହିଲି ସେଇଠି ପଢ଼ିବା ଚାଲ ବୋଲି ଡାକି ଆଣିଥିଲି। ତ ସେ ଭାବନା ଭଲ।
ହଁ, ସେମାନେ ଚାଲିଯିବା ପରେ ଆପଣ କେବେ ନିସଙ୍ଗ ଅନୁଭବ କରିଛନ୍ତି କି?
ପ୍ରତି ମୁହୂର୍ତ୍ତରେ ଅନୁଭବ କରେ ମୁଁ। ସିନେମାକୁ ଗଲେ ବେଶୀ ଘରକୁ ପଳେଇ ଆସିଲେ ଭାବନା ଟିକେ କମିଯାଏ। ପିଲା ଛୁଆଙ୍କ ସାଙ୍ଗରେ ନେଇ ମିଶିଗଲେ, ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ ମିଶିଲେ ବି ସେଇ ସାଙ୍ଗମାନଙ୍କ କଥାଟା ମନେ ପଡ଼େ। ୟା ପାଖରେ ସେଇ ଭାବଟା ନେଇ ଯାହା ଯେଉଁ ଭାବଟା ତାଙ୍କ ପାଖରେ ଥିଲା, ଏମିତି।
ଆପଣ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିଛନ୍ତି 50 ବର୍ଷ ଭିତରେ ଅଶୁବାବୁ। ଅଶୁବାବୁ କ'ଣ ଭାବନ୍ତି ଯେ ଓଡ଼ିଆ ସିନେମାରେ କ'ଣ ସବୁ ପରିବର୍ତ୍ତନ ହେଇଯାଇଛି? ପୁରୁଣା ଆର୍ଟିଷ୍ଟ ହିସାବରେ ଆପଣ ବୋଧେ ସମସ୍ତଙ୍କୁ ଦେଖିଛନ୍ତି। ଆପଣ ବଞ୍ଚିଛନ୍ତି, ଚୌଧୁରୀ ବିକାଶ ଦାସ ବଞ୍ଚିଛନ୍ତି, ଅପରାଜିତା ମହାନ୍ତି ବଞ୍ଚିଛନ୍ତି, ମହେଶ୍ୱତା ମ୍ୟାଡ଼ାମ ବଞ୍ଚିଛନ୍ତି, ଆଉ ସିନିୟର ଆର୍ଟିଷ୍ଟ ପ୍ରାୟ ନାହାନ୍ତି। ପ୍ରଶାନ୍ତ ବାବୁ ତ ପଲିଟିକ୍ସ କଲେ। କ'ଣ ଅନୁଭବ କରୁଛନ୍ତି, କ'ଣ ସରିଯାଇଛି?
ଅଜିତ, ଆମର ଇଏ ଅସିତ ଭାଇ ଅଛି।
ଅସିତ ଭାଇ ଅଛନ୍ତି।
ଅସିତ ଭାଇ ଅଛି, ଜୟ ଭାଇ ଅଛନ୍ତି। ଅଛନ୍ତି।
ହଁ, କିନ୍ତୁ ଆକ୍ଟିଭଲି ଆପଣ ମାନେ
ବିନାୟକ ମିଶ୍ର ବି ଅଛନ୍ତି। ଆକ୍ଟିଭ ହିସାବରେ ହଁ, ସେଇଟା ମୁଁ ପରିବର୍ତ୍ତନ ସେତେବେଳେ ଆମେ ଯେହେତୁ ସେଲୁଲେଟ୍ ସିନେମା ଥିଲା, ଆମର ଏକାଥରେ ଜ୍ୱର ଯଦି ଭୁଲରେ ଚାଲିଗଲା ସେଇଟା ଫୋପଡ଼ା ହେଲା, ଆଉ ଇରେଜ୍ ହେଉନଥିଲା। ଏଇ ଯେଉଁ ଇରେଜ୍ ମିଡ଼ିଆଟା ଆସିଗଲା ପରେ ଆମେ ଟିକେ ବେପରୁଆ ହେଇଗଲୁ। ହଁ, ଟିକେ ମନ ଭିତରେ ହଁ ହବ ହବ, ନହେଲେ ନାହିଁ, ଚାଲ ଦେଖିବା, ହବ, ଚାଲ ଚାଲ ଚାଲ। ସ୍କ୍ରିପ୍ଟ ଆଣିକି ଦେଲେ ବି ଆମେ ପଢ଼ିବାକୁ ରାଜି ହେଉନାହାନ୍ତି, ସେଇଠି କହିଦେବୁ ଚାଲ ମ, ଏମିତି ବି ଆମ ପିଲା କହିଦେଉଛନ୍ତି। ସେତେବେଳେ ସେଇଟା କିନ୍ତୁ ନଥିଲା।
ଅଶୋକ, କାହାକୁ ଆକଟ କଲେଣି କି ନାହିଁ ଯେ ଏମିତି କଳା ଆଗକୁ ଯାଇପାରିବନି? ସେଟ୍ରେ ଯେତେବେଳେ ସିନିୟର ଭାବରେ ଥାନ୍ତି ଆପଣ କହନ୍ତି କି ନାହିଁ?
ସେମିତି କହେ ଯେ ମୁଁ ଦେଖେ ଯେ ନ କହିକି ବରଂ ମୁଁ ତାଙ୍କ ବାଟରେ ଚାଲିଗଲେ ଭଲ ହେବ।
କାହିଁକି ଏମିତି ଭାବନ୍ତି?
ନାଇଁ, କାହିଁକି କହୁଛି, ଆମ ମିଡ଼ିଆଟା ସେଇଆ। ଆମେ ଶୁଣନ୍ତୁ, ଗୋଟେ ସିରିଏଲ୍ କଥା ମୁଁ କହୁଛି, ରାତି ଅଧରେ ସିନ୍ ଆସିବ, ଆମର ଏଠି ଲେଖାବାଲା କେହି ନାହାନ୍ତି, ବମ୍ବେରୁ ଆସିବ, ବମ୍ବେରୁ ସିନ୍ ଆସିବ, ଏଠି ଓଡ଼ିଆ ହେବ। ଡାଇରେକ୍ଟରଙ୍କ ପାଖରେ ସିନ୍ ପହଞ୍ଚିଲା ବେଳକୁ ଦିନ 10ଟା 11ଟା ହେଇଯାଇଥିବ। ସେତେବେଳକୁ ସବୁ ଆର୍ଟିଷ୍ଟ ଡକା ହେଇଯାଇଥିବ, ମେକଅପ୍ ଫେକଅପ୍ ନେଇ ସବୁ ବସିଥିବେ। ଡାଇରେକ୍ଟରଙ୍କୁ ଟ୍ୟାକ୍ସ ଦିଆହେଇଥିବ ଯେ ତମେ ଏତିକି କାମ ଦେବ। ସେ ଦେଖିବେ କେମିତି କ'ଣ କରିବେ ବୋଲି କହିବେ, ସେ ତାର କହିବା ଆରମ୍ଭ କଲା, ମୁଁ ଯାହା କହୁଛି ସେୟା କୁହନ୍ତୁ, ଆପଣ ପଢ଼ିଲେ ଭାବିଲେ ପଢ଼ନ୍ତୁ, ଯେତିକି ସମୟ ପାଉଛନ୍ତି ପଢ଼ନ୍ତୁ, ଯାହା କହୁଛନ୍ତି ମୁଁ ଯାହା କହୁଛି ସେମିତି ଆଜ୍ଞା କରିଚାଲନ୍ତୁ, ଆମେ ପାର ହେଇଯିବା। ମଝିରେ ଭୁଲ ହେଲା, ପ୍ରମ୍ପଟିଂ ହେଲା, ପ୍ରମ୍ପଟିଂ ଶୁଣାଯିବ କାଳେ କାଟିଦେବା, ଆମର କ୍ଲୋଜ୍ ଅଛି, ତାଙ୍କ ରିଆକ୍ସନ୍ ଅଛି। ଏମିତି କେତେ ଗୁଡ଼ିଏ କଥାକୁ ନେଇକି ସେମାନେ ତରତର ହେଉଥିଲା ବେଳେ ଆମେ ବି ସେଇ ତରତରିଆ ଭିତରେ ପାଦ ପକାଇ ଦେଉ। ଆମ ଗୋଡ଼ ଖସିଲେ ବି ଆମେ ସମ୍ଭାଳିକି ଯିବା ପାଇଁ ଚେଷ୍ଟା କରୁ, କାହିଁକିନା ସେଠି ଆଉ ପୁରୁଣା କଥାକୁ ଭାବିକି ମୁଁ ତାଙ୍କୁ କଷ୍ଟ ଦେବା ଅପେକ୍ଷା ନିଜେ ବରଂ କଷ୍ଟ ପାଏ,
କଷ୍ଟ ନେଇଯିବା କଥା ଭଲ ହବ। ଅଶୁବାବୁ, ଆପଣ ଜଣେ ଚମତ୍କାର ମଣିଷ ବୋଲି ମୁଁ ସବୁବେଳେ ସମସ୍ତଙ୍କ ଠାରୁ ଶୁଣିଛି। ଅନେକ ଲୋକଙ୍କୁ ଫୋନ୍ କଲି ଆପଣଙ୍କ ବିଷୟରେ ପଚାରିବା ପାଇଁ, ନକାରାତ୍ମକ କଥା ବହୁତ କମ୍ ଶୁଣିଲି। ଆଉ ଏ କଥା ଶୁଣିଲି ଯେ ମୁହଁରେ ଅନେକ କଥା କହିଦେଇକରି ଅନେକ ଲୋକଙ୍କର ଅପ୍ରିୟ ହେଇଛନ୍ତି, ଏ କଥା ସତ କି?
ମାନେ ଏମିତିଆ କଥା ଯଦି ଭଲଟା ଭଲ, ଖରାପଟା ଖରାପଟା ଭାବିଦେବାଟା ହିଁ ସେମିତିଆ। ମୁଁ ଏତେ ହାର୍ଡ଼ କରି କହିନି, ବୁଝେଇ ସୁଝେଇ କୁହେ, କେତେବେଳେ ବି ଅପ୍ରିୟ ହୁଏ ହେଲେ।
ଗୋଟେ 2 ବର୍ଷ ପୂର୍ବରୁ ଗୋଟେ ବାଇଟ୍ ନିଆ ହେଉଥିଲା ଆପଣଙ୍କର, ଆପଣ ହଠାତ୍ କହିଦେଲେ ଯେ ସରକାର କିଏ ଚଲେଇଛି କେଜାଣି, ଅଫିସର ସରକାର ନା ନେତା ସରକାର ନା ମୁଖ୍ୟମନ୍ତ୍ରୀ କିଏ, ଆପଣ ବିଜେଡ଼ି ସରକାରକୁ ଟାର୍ଗେଟ କରିଥିଲେ ଜଣେ ଆକ୍ଟର ହିସାବରେ। ମୁଁ ସେ ପିସ୍ଟା ଶୁଣୁଥିଲି। ଆପଣ ଭାରତୀୟ ଜନତା ପାର୍ଟିରେ ଥିଲେ ବୋଲି ସେମିତି ଗୋଟେ ଟାର୍ଗେଟ କରିଥିଲେ ନା ସତରେ ପୂର୍ବ ସରକାର ପ୍ରତି ଆପଣଙ୍କର ଗୋଟେ ମୋହ ନଥିଲା, ଭଲ ପାଇବା ନଥିଲା?
କ'ଣ ଦେଖନ୍ତୁ, ମୁଁ ଛୋଟ ମୋର ଗାଁ ଟିକେ ବୁଲୁଥିଲି, ଯେତେବେଳେ 5T ଆରମ୍ଭ ହେଲା, 5T school ଫୁଲ କେତେ ବଢ଼ିଆ ହେଇଗଲା, ଏତେ ବଢ଼ିଆ ହେଲା। ତା ପର ବର୍ଷ ଯାଇନାହିଁ ସ୍କୁଲ ଭାଙ୍ଗିବା ଆରମ୍ଭ ହେଲା, ଏଠି ଗୁଣ ଖାଇବା ଆରମ୍ଭ ହେଲା, କମ୍ପ୍ୟୁଟର ଚାଲୁନାହିଁ।
ଇଏ କ'ଣ ଏତେ ଟି ଟି କଲେ, କାହିଁ ସେ ଟି ତ କିଛି କାମ ଦେଉନି। ତ ବ୍ୟସ୍ତତା ବଢ଼ିଗଲା। ଲୋକମାନଙ୍କୁ ଟଙ୍କିକିଆ ଚାଉଳ ଆସିବ, ଇଏ ଆସିବ, ସିଏ ଆସିବ, ଇଏ ଦିଆଯିବ, ସିଏ ଦିଆଯିବ, ଏମିତି ସବୁ ଦବା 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 କହିକି ଆଉ ଗୋଟେ କୁଡ଼ିଆକୁ ତିଆରି କରିଦିଆଗଲା। ମୁଁ ଗାଁ ଭିତରକୁ ପଶିଗଲା ବେଳକୁ ସବୁ ତାସ ଖେଳୁଛନ୍ତି। ଆରେ ତାସ କ'ଣ ବିଲବାଡ଼ି ପକେଇ ଦେଇକି ଆଜ୍ଞା କିଏ ଯିବ ଆଜ୍ଞା, ଏ ଯେଉଁ ଟାଇଁ ଟାଇଁ ଖରା ହେଉଛି ଆଉ ବିଲକୁ କ'ଣ ଯାଇହେବ, ପଖାଳଟା ଖାଇଦେଇ ବସିବା କଥା, ପଖାଳ ତ ମିଳିଗଲା। ତ ଏମିତି କେତେ ଗୁଡ଼ିଏ କଥା ନେଇ ମୁଁ ଆରେ କି ଲୋକ ଏମାନେ।
ଆପଣଙ୍କୁ ଗୋଟେ କ୍ଷୋଭ ମନରେ ସେ ତାକୁ
ଆସିଥିଲା। ସେଠୁ ସହର ଭିତରକୁ ପଶି ଆସିଲା ବେଳକୁ ଦେଖିବେ ଆପଣ 5 ଟଙ୍କିଆ ଭାତ ବସିଲା। ଆରେ କେଉଁଠୁ ଆସିଲା ଏଇଟା? ନା ସେ ବାହାରୁ ଆସିଛି, ବାହାର କଥା ଏଇଟା। ସେଠି ସେମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ କାମ କରନ୍ତି, ସେମାନେ ପାଖରେ 5 ଟଙ୍କିଆ ଭାତ ଦିଅନ୍ତି, ସେମାନେ ପୁଣି ବିଲରେ ଯାଇ ଖଟିବେ ବୋଲି। ଆମର ଏଠୁ ଅଫିସରୁ ମାଛ ପିସ୍ ଧରିକି ପଳେଇ ଆସନ୍ତି ମାଛ ଖାଇଦେବା ପାଇଁ, ମାଛ ସହିତ ଭାତ ମିଶେଇ ଖାଇଦେବା ପାଇଁ, 5 ଟଙ୍କା 5 ଟଙ୍କା। ତ ଏମିତି କଥା ଗୁଡ଼ାକୁ ମୁଁ ଇଏ କ'ଣ ନଜର ପଡ଼ୁନି ନା କାହାର, ଇଏ ଦେଖୁନାହାନ୍ତି କେହି।
ଅଶୋକ ବାବୁ, ଗାଁ ଗାଁ ବୁଲିବା ଭିତରେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଭିତରେ, ଆପଣଙ୍କ ଭିତରେ ନେତା ହେବାର ପ୍ରତ୍ୟେକ ଗୁଣ ଥିବା ଭିତରେ କେବେ ଇଚ୍ଛା ହେଇନି ମୁଁ ନେତା ହେବି ଆଉ ଏସବୁ ଜିନିଷକୁ ସୁଧାରିବି? କେବେ ଭାବି ନାହାନ୍ତି? ଏତେ ଗାଁ ବୁଲିଛନ୍ତି, ଏତେ ସମସ୍ୟା ଦେଖିଛନ୍ତି, ଏତେ ଲୋକଙ୍କୁ ଦେଖିଛନ୍ତି, କେବେ ଇଚ୍ଛା ହେଇନି ନେତା ହେବି ମୁଁ?
ନା, ହେଇନି। କାହିଁକିନା ମୁଁ ଜାଣିଛି ମୋ ବଡ଼ ବାପା ପ୍ରଥମ MLA ଆମ ଅଞ୍ଚଳର। ସେତେବେଳେ ସିଲେକ୍ଟ MLA ହେଉଥିଲେ, ଇଲେକ୍ଟ ନୁହେଁ। 47 ମସିହା କଥା କହୁଛୁ, ସେଇ ମସିହା ଠାରୁ ଆରମ୍ଭ ହେଇଛି। ତ ସେତେବେଳେ ସିଏ ଥିଲେ ପ୍ରଥମେ ସିଲେକ୍ଟ MLA, ଆମମାନଙ୍କ ଭିତରେ ବି ସିଏ ଅଛି। ତାପରେ ଆମର ହରିଜନ ଆଦିବାସୀ ଏମିତି ଅଞ୍ଚଳ ହେଇଗଲା, ତ ଯାହାଫଳରେ କୋଟା ହେଇଗଲା, ସେ ସିଆଡ଼କୁ ଚାଲିଗଲା। ଆମ ଭାବନା ଭିତରେ ସେଇଟା ଆସିଲେ ବି ବେଳେବେଳେ ମୁଁ ଭାବେ ସେ ଭୁଲ ଜାଗା ଏଇଟା, ସେଠି 5 ଆଙ୍ଗୁଠି ଜମା ସମାନ ହେଇପାରିବ ନାହିଁ, ଆମକୁ ଗୋଟେ ମୁଠା କରିବାକୁ ପଡ଼ିବ, ତଳକୁ ଖସିବାକୁ ପଡ଼ିବ। ହାତ ତଳକୁ ଆସିଲେ ଯାଇକି ମୁଠାଟା ହେବ, ଆଙ୍ଗୁଳି ତଳକୁ ଆସିଲେ ମୁଠାଟେ ହେବ। ତ ତଳକୁ ଆସିବା ପାଇଁ ଯେଉଁ ଲୋକ ଗୁଡ଼ିକ ପାଖରେ ଅଛନ୍ତି ସେ ରାଜି ତ? ତଳକୁ ଆସିକି ମୁଠା ଭିତରେ ପଶିବା ପାଇଁ ରାଜି ହେବେ ତ? ସେଇ ସନ୍ଦେହ ଭିତରେ ରହିକି ମୋର ଇଚ୍ଛା ନୁହେଁ।
ନେତା ହେବେନି ଆଉ କେବେ। ଅଶୋକ ବାବୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଭାବେ, ପଚାରିବି କି ନାହିଁ ବୋଲି ପୂର୍ବରୁ ଅନେକ ପ୍ରକାରର ଶଙ୍କା ମନରେ ଆସିଛି, କିନ୍ତୁ ଏବେ ପଚାରି ଦେଉଛି। ରାସ୍ତାରେ ବି ଆପଣଙ୍କୁ କହୁଥିଲି ଯେ ଆପଣଙ୍କର ଓଡ଼ିଆ କହିବାର ଶୈଳୀ ବହୁତ ସୁନ୍ଦର, ଗୋଲ ଗୋଲ। ଆଜିକାଲି ଯେଉଁ କଳାକାର ଅଛନ୍ତି ସେମାନେ ଓଡ଼ିଆକୁ ଭାରି ଷ୍ଟାଇଲରେ କହୁଛନ୍ତି। ଏ କଥାକୁ ନେଇକରି ଆପଣ କେବେ ଅଭିଯୋଗ କରନ୍ତି କି ନାହିଁ ଯେ ଓଡ଼ିଆ କେମିତି କହନ୍ତି?
ସିଏ ଗୋଟେ
ଆପଣଙ୍କୁ ରାଗ ଲାଗେ କି ନାହିଁ, କ୍ଷୋଭ ଆସେ କି ନାହିଁ ଯେ ଓଡ଼ିଆ କହୁଥିବା ବ୍ୟକ୍ତି ଗୁଡ଼ିକ ଏତେ ଷ୍ଟାଇଲରେ କଥା କ'ଣ କହୁଛନ୍ତି, ସିନେମା ଉପରେ କହୁଛନ୍ତି, ଆଉ କେହି ଡିରେକ୍ଟର ପ୍ରଡ୍ୟୁସର ତାକୁ ଏମିତି କହନା ବୋଲି କହୁନାହାନ୍ତି?
କହୁନାହାନ୍ତି, କାରଣ ସମସ୍ତେ ତା ଭିତରେ ବି ମାଜି ପଶିଗଲେଣି ଆସ୍ତେ ଆସ୍ତେ। ଏଇଟା ବୋଧେ ଆମ ଭାଷା, କାରଣ ହିନ୍ଦୀ ଆଉ ଓଡ଼ିଆ ମିଶିକି।
ନାଇଁ, ହିନ୍ଦୀ ଆଉ ଇଂରାଜୀ ମିଶେଇବା ଅଲଗା କଥା, ଓଡ଼ିଆଟାକୁ ହିନ୍ଦୀ ଷ୍ଟାଇଲରେ କହୁଛନ୍ତି।
ସେଇ ଷ୍ଟାଇଲରେ କହିବ, ମାନେ ତାକୁ ଆଉ ଓଡ଼ିଆ କୁହାଯିବ କି ହିନ୍ଦୀ କୁହାଯିବନି, ତାକୁ ଗୋଟେ କ'ଣ ମିଶେଇ ମାଶେଇକି ଆମର ସାଙ୍ଗ ଗୋଟେ କୁହେ, ତା ନାଁ ହେଉଛି ହିନ୍ଦୁ ଓଡ଼ିଆ। କୋଉ ଶବ୍ଦ କହୁଛି ନା ହିନ୍ଦୁ ଓଡ଼ିଆ କହୁଛି, ଏଇ ସେଇଭଳିଆ କଥା। ତେଣୁ ସେଇଟା ଦେଖାଶାଖା ଓଡ଼ିଶା ଯେଉଁ କହନ୍ତି ପୁରୁଣା ଲୋକ।
ଗୋଟେ ଏକ୍ଜାମ୍ପଲ ଦେଇପାରିବେ କି ଆପଣ ଜଣେ ଭଲ ଆର୍ଟିଷ୍ଟ କେମିତି କହନ୍ତି ଆଉ କେମିତି କହୁଛନ୍ତି, ଗୋଟେ ଛୋଟ ଉଦାହରଣ ଖାଲି।
ନାଇଁ, କ'ଣ ସିଏ ମୁଁ ତ ସେ ପ୍ରନାଉନ୍ସିଏସନ୍ ଠିକ୍ରେ କହିପାରୁନି।
ସେଇଟା ଆପଣଙ୍କୁ କଷ୍ଟ ଲାଗୁଛି?
କହିପାରୁନି, ଜମା କହିପାରୁନି ଆଜ୍ଞା, ମୋତେ କ୍ଷମା କରିବେ। ମାନେ କ'ଣ କହନ୍ତି କେମିତି ବଟ୍ ଫଟ ଏମିତି ସବୁ ମିଶେଇ ମାଶେଇ ସବୁ କହନ୍ତି ନା, କହି ହେଉନି।
ଆପଣ କେବେ ଡିରେକ୍ଟରଙ୍କୁ କହିନାହାନ୍ତି ଯେ ଏଇଟା ଠିକ ହେଲାନି? କ'ଣ କୁହନ୍ତି ସେମାନେ?
କରିଦେବା ଆଜ୍ଞା, ସେ ସବୁ ବଦଳିଯିବ, କରିବା ଆଜ୍ଞା, ପିଲା ତ ଆଜିକାଲି ଟୋକା, ସେ ସବୁ ହେବେ ସେମିତି, ଆଉ କ'ଣ କରିବା।
ସେମାନେ ଭୁଲ କରୁଛନ୍ତି ବୋଲି ଆପଣ ଭାବନ୍ତି ତ?
ହଁ, ଆଉ ଭୁଲ କରିଛନ୍ତି, ଏମିତି ବଦଳାନ୍ତୁ। ଯେ ଟୋକାକୁ କହିଲେ ବି ସିଏ କହୁଛି ହଁ ଆଜ୍ଞା ମୁଁ କହିଦେବିନି କି, କହିଦେବିନି କି, ତ ଟାଣିକି କହିବା କଥା କହିବ।
ଏଇ ଷ୍ଟାଇଲରେ
ଏମିତି କହନ୍ତି ସବୁ, ମନେ ପଡ଼ିଲା ଟିକେ।
ଅଶୋକ ବାବୁ, ଗୋଟେ କିଛି ପ୍ରଶ୍ନ ରହିବ ଆପଣଙ୍କୁ, କିଛି ସିନେମା ଆର୍ଟିଷ୍ଟଙ୍କର ନାଁ ନେବି ମୁଁ, ଆକ୍ଟିଂକୁ ନେଇକରି ତାଙ୍କ ଉପରେ ଆପଣ ମନ୍ତବ୍ୟ ରଖିପାରିବେ, ଆଉ ଯଦି ଖରାପ ତାହେଲେ ଖରାପ କହିପାରିବେ, କାରଣ ଆପଣଙ୍କ ପରେ ଅନେକ ଲୋକ ଅନେକ କଥା ଶିଖିପାରନ୍ତି ସେଥିରୁ। କିଛି ଆକ୍ଟର ଆକ୍ଟ୍ରେସଙ୍କ ନାଁ ନେବି, ସେମାନଙ୍କ ବିଷୟରେ କହିବେ, ସେମାନେ କେମିତି ମଣିଷ ଥିଲେ କିମ୍ବା କେମିତି ଆକ୍ଟର ଥିଲେ, ଅତି କମ୍ରେ କହିବେ। ବିଜୟ ମହାନ୍ତି।
ବିଜୟ ଟ୍ରେଣ୍ଡ ଆର୍ଟିଷ୍ଟ, NSDରୁ ପାସ୍ କରିକି ଆସିଥିଲେ।
ତାଙ୍କ ଶୈଳୀ ପ୍ରାୟତଃ ସମାନ ସବୁଥିରେ, କିନ୍ତୁ ସେଥିରେ ଗୋଟେ ମାଧୁର୍ଯ୍ୟ ଥାଏ। ସିଏ ତାକୁ ଆଦରି ନିଅନ୍ତି। ସେ ସବୁ ଗୁଡ଼ାକୁ ମଧ୍ୟ ଗୋଟେ ସଂଳାପର ଗୋଟିଏ ଧାଡ଼ିରେ ପକେଇଦେଲେ ବି ସେ ତାକୁ ମାଧୁର୍ଯ୍ୟ ଦିଅନ୍ତି, ଆକ୍ସେପ୍ଟେଡ୍ ହେଇଯାଆନ୍ତି।
ଆଦରି ନିଅନ୍ତି। ମିହିର ଦାସ।
ହଁ, ଭାରି ଚାଲାକ ଆର୍ଟିଷ୍ଟ। ସେ ଦେଖେ ତା ପର ଆଗ ତା ସାମ୍ନାରେ ଥିବା କଳାକାରଟା ସେ କେତେ ବାଟ ଯାଇପାରୁଛି, ତ ସିଏ ତାରି ଭିତରୁ ଖାଦ୍ୟ ବାହାର କରିକି ନିଜ ଭିତରେ ହଜମ କରେ। ଯେହେତୁ ଥିଏଟର ଫିଏଟର କରିଛନ୍ତି ସେ, କରିଥିଲେ, ତେଣୁ ତାଙ୍କ ଭିତରେ ସେଇ ଗୁଣଟା, ପାରିବା ଗୁଣଟା ଅଛି।
କରିଛନ୍ତି। ଚାଲାକ ଆର୍ଟିଷ୍ଟ। ରାଇମୋହନ।
ରାଇ ଟିକେ ତା ନିଜ ଭିତରେ ରହେ ସବୁବେଳେ। ସେ କାହାକୁ ଫଲୋ କଥା ନୁହେଁ, ସେ ସବୁବେଳେ ଭାବେ ଏଇଟା ମୁଁ ଥ୍ରୋଟା ଯଦି ଠିକ୍ ରହିବ ମୋର ଆଉ ସବୁ ଠିକ୍ ଆସିଯିବ। ସେ ଥ୍ରୋ କରିବା ପାଇଁ ଏକ୍ସପ୍ରେସନ୍ ଫେକ୍ସପ୍ରେସନ୍ ସବୁଗୁଡ଼ାକ ଟିକେ ବ୍ରଡ।
ଅଶୃମୋଚନ ମହାନ୍ତି।
ମୁଁ ଗୋଟେ ନର୍ମା କଥାଟାକୁ ଭାବିଦିଏ ପ୍ରଥମରୁ। ମୋତେ ବେଶୀ ଭଲ ଲାଗେ ଯେ ଗାଁ ଗହଳିର ଚରିତ୍ରଟିଏ ହେଇଥିବ, ତା ଭିତରେ ଗୋଟେ ରିଭଲ୍ୟୁସନ୍ ଥିବ, ଏମିତିଆ ଚରିତ୍ରଟେ ହେଲେ ମୋତେ ଭଲ ଲାଗେ ଟିକେ କରିବା ପାଇଁ।
ଆଉ ସିଦ୍ଧାନ୍ତ ମହାପାତ୍ର?
ସିଦ୍ଧାନ୍ତ ମହାପାତ୍ର ସେ ବି ସେମିତି ଏଇ ଚାଲାକ ଗଡ଼ି ଗଡ଼ି ତିଆରି ହେଇଯାଇଥିବା ଲୋକ, ସେ ବି ତିଆରି ହେଇଯାଇଛନ୍ତି। କାରଣ ତାଙ୍କ ଆରମ୍ଭରୁ ମୁଁ ବି ସାଙ୍ଗରେ ଥିଲେ। ତ ଧୀରେ ଧୀରେ ଯେହେତୁ ହିରୋ ହେଲେ, ତାଙ୍କୁ ପରୀକ୍ଷାମୂଳକ ଭାବରେ ସବୁ କଥା ପରୀକ୍ଷା ଦେବାକୁ ପଡ଼ିଛି, ସବୁ କଥା ଶିଖିବାକୁ ପଡ଼ିଛି। ଇଣ୍ଟରେଷ୍ଟ ଅଛି ଭଲ, ସେ ଶିଖିବାକୁ ଚେଷ୍ଟା କରନ୍ତି।
ଚେଷ୍ଟା କରନ୍ତି। ଅନୁଭବ ମହାନ୍ତି?
ଅନୁଭବ ମହାନ୍ତି ସିଏ ତାଙ୍କ ବାପା ତ ଜଣେ ବଡ଼ ଭଲ କଳାକାର ଜଣେ, ତ ସେ କଳାକାର ଫ୍ୟାମିଲିର ସିଏ, ତେଣୁ ସିଏ ପ୍ରଥମରୁ କଳାକାର, ଖରାପ ନୁହଁ, ଭଲ ଭଲ କଳାକାର।
ବାବୁସାନ?
ବାବୁସାନ ସିଏ ଦୁଇ ଜଣଙ୍କର ଠାରୁ ମୁଁ ଭାବୁଛି ଆଉ ଟିକେ ଟ୍ୟାଲେଣ୍ଟେଡ଼, ଭାରି ନ୍ୟାଚୁରାଲ କରିବାକୁ ଚେଷ୍ଟା କରନ୍ତି। ଭଲ କଳାକାର।
ଭଲ କଳାକାର। ନୂଆ ଆର୍ଟିଷ୍ଟ ଭିତରେ କୋଉ ଆର୍ଟିଷ୍ଟକୁ ଆପଣ ଲାଗେ ଯେ ଫ୍ୟୁଚର ଅଛି ତାର ବୋଲି, ନୂଆ ଆର୍ଟିଷ୍ଟ?
ନୂଆ ଆର୍ଟିଷ୍ଟ କ'ଣ ତାଙ୍କ ନାଁ ସବୁ ସିନା କହିଲେ ମୁଁ ଭୁଲିଯାଏ, ତାଙ୍କ ନାଁ ସବୁ କହିପାରୁନି ଠିକରେ।
ହିରୋ ଭିତରେ କହିପାରିବେ ଯାହାକୁ ଆପଣ ଲାଗେ ଯେ ଇଏ ବହୁତ ଭଲ କରିପାରିବ ଆପଣ ଭାବନ୍ତି?
ଏଇ ସେ ଯେତିକି ବି ଆସିଛନ୍ତି ତାପରେ ପରେ, ବାବୁସାନଙ୍କ ପରେ ପରେ, ସେମାନଙ୍କ ଭିତରେ ଅଛି ଭଲ, ମାନେ ଭଲ କାମ କରିବାର ଗୋଟେ ସ୍ପୃହା ଅଛି।
ତଥାପି ଜଣଙ୍କର ନାଁ ଯଦି ଆପଣ ନେବେ?
ତା ନାଁ ଭୁଲି ଯାଉଛି ନାଁ ସବୁ।
ହଁ, ଝିଅ ଯଦି କିଏ ଅଛନ୍ତି, ହିରୋଇନ ଯଦି କିଏ ଅଛନ୍ତି?
ହିରୋଇନ ବି ଅଛନ୍ତି ଭଲ। ଆପଣଙ୍କର ଏବେ ଯିଏ ଆମର ସେ ବିନି ସାମଲ ଯେଉଁ କରିଛନ୍ତି ଆମର ନବକଳେବର, ସେଥିରେ ଯିଏ ରାଣୀ ହେଇଛି, କ'ଣ ତାଙ୍କ ନାଁ?
ନବକଳେବର। ଶିବାନୀ।
ହଁ, ସିଏ ବି ଭଲ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ।
ଅପରାଜିତା ମହାନ୍ତି ଆଉ ମହାଶ୍ୱେତା ମ୍ୟାଡ଼ାମ, ଏ ଦୁଇ ଜଣଙ୍କର ଖାସିୟତ କ'ଣ ଆଉ କିଏ କୋଉଥିରେ ଭଲ, ଆପଣଙ୍କୁ କିଏ ଭଲ ଲାଗନ୍ତି?
ଅପରାଜିତା ମ୍ୟାଡ଼ାମ ଟିକେ ଏଇ ରୁରାଲ ବେସ୍ କଥା ଗୁଡ଼ାକ ଭାରି ଭଲ କରନ୍ତି, ମଡ଼ର୍ଣ୍ଣାଇଜ କଥା ଗୁଡ଼ାକ ମହାଶ୍ୱେତା ଦେବୀ ଭଲ କରନ୍ତି।
ହୁଁ ହୁଁ
ତେଣୁ ଦୁଇ ଜଣଙ୍କ ଭିତରେ ଫରକଟା ଏତିକି, ଇଏ ତାଙ୍କୁ ମଡ଼ର୍ଣ୍ଣ ଦେଇଦେଲେ ସେ ସେତେ ଭଲ ଦେଖାଯାଆନ୍ତି, କରିପାରନ୍ତିନି, ମାନେ ମୋତେ ଲାଗେ କରିପାରୁନାହାନ୍ତି ବୋଲି। ଏ ଜବରଦସ୍ତି କାମ ଚଳେଇଲା କଥା ଭଳିଆ କରିଦିଅନ୍ତି ମହାଶ୍ୱେତା, ଏ ଅପରାଜିତା। ମହାଶ୍ୱେତା ଦେବୀ କିନ୍ତୁ ଭାରି ବଢ଼ିଆ କରନ୍ତି। ଗାଉଁଲି କଥା ହେଲେ ମହାଶ୍ୱେତା ଦେବୀ ଟିକେ ତଳକୁ ଖସିଯାଆନ୍ତି।
ଓକେ, ନବୀନ ପଟ୍ଟନାୟକଙ୍କ ଉପରେ କ'ଣ କହିବେ?
ନବୀନ ବାବୁ ମାନେ କ'ଣ ସବୁ ଜାଣିକି ଚୁପଚାପ ରହୁଥିବା ଲୋକଟେ କି କ'ଣ, କି ସବୁ ଜାଣିକି ଅଲଗା କେମିତି ଗୋଟେ ଗୋଟି ଚଲେଇବ ବୋଲି ପ୍ରତି ମୁହୂର୍ତ୍ତରେ ଭାବୁଥିବା ଲୋକ ଜଣେ ଲାଗେ ତାଙ୍କ ମୁହଁରୁ ଯେ ମୁଁ ଏ ବାଟରେ ନୁହେଁ ସେମିତି ବାଟେ ଚଲେଇଦେବି ବୋଲି, ଯେମିତି ରାଜାକୁ ମାରିଦେବି ବା ଏପଟେ ଏଟାକୁ ଚଲେଇଦେବି, ସେଟାକୁ ସୋଲଜରକୁ ଘୁଚେଇ ଆଣିବି କି କ'ଣ କରିବି ଏମିତି।
ମୋହନ ମାଝୀ?
ମୋହନ ବାବୁ ନିରୋଳା ଲୋକ ଜଣେ। ସିଏ ବୁଝିଛନ୍ତି ରାଜନୀତି କ'ଣ ବୁଝିଛନ୍ତି, ସମସ୍ତଙ୍କୁ ଚିହ୍ନିଛନ୍ତି। ସେ ଚିହ୍ନାଟାକୁ ସେ ଜଣେଇ ଦିଅନ୍ତିନି, ମୋତେ ତାଙ୍କ ଆଖିରୁ ଜଣାପଡ଼େ, ତାଙ୍କ ମୁହଁରୁ ଲାଗେ। ସେ ସେତେ କଥା ସାଙ୍ଗେ ସାଙ୍ଗେ ଖୋଲି ଦିଅନ୍ତିନି, ବହୁତ କଥା ଚାପିକି ରଖିଛନ୍ତି ତାଙ୍କ ଭିତରେ, ମୋତେ ଲାଗେ ଯେମିତି ଅଛି। ଏ ବୁଝିଛନ୍ତି ସବୁ, କାହିଁ ବ୍ୟସ୍ତ ହେଉଛ, ସମୟ ଆସୁ କଥା ହେବା, ଏମିତି ଲାଗେ।
ଓକେ, ଧର୍ମେନ୍ଦ୍ର ପ୍ରଧାନ? ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ବାବୁ, ଧର୍ମେନ୍ଦ୍ର ଭାରି ଚାଲାକ ଲୋକ ଏବଂ ପ୍ରଜ୍ଞ ଜ୍ଞାନୀ। ତ ସେଥିପାଇଁ ସେ ସେଠୁ ଆସି ତାପରେ ସେଣ୍ଟରରେ ପହଞ୍ଚି ସେଠି ନିଜର ଖାଦି ବିସ୍ତାର କରି ଗୋଟେ ଜାଗାରେ ପହଞ୍ଚିଛନ୍ତି, ସେମିତିଆ ଲୋକ ଜଣେ।
ଶେଷରେ ଗୋଟେ ଏମିତି ଡାଇଲଗ୍ ଆପଣଙ୍କର ଅଛି, ଯେଉଁ ଡାଇଲଗ୍ ମିଡ଼ିଆକୁ ଆପଣ ଦେଇଥିଲେ କିନ୍ତୁ ଭାରି ଫେମସ୍ ହେଇଗଲା। ଆପଣ ଯାତ୍ରାର ନିର୍ଦ୍ଦେଶକ, ଆପଣ କହିଲେ ନରି କ'ଣ ଗୋଟେ ଗଭର୍ଣ୍ଣର? ନରି ପଣ୍ଡା ବହୁତ ରହିଲେ ଆମ ଟିଭି ମିଡ଼ିଆରେ ମଝିରେ। ଯାତ୍ରାକୁ ନେଇକି ଆପଣଙ୍କର ମତାମତ କ'ଣ?
ହଁ, ମୁଁ କହିଲି ଏଇଥିପାଇଁ ଯେ ବୁଝିପାରୁନୁ ତମେ, ଆଜି ଆପଣଙ୍କ ପାଖରୁ ମୁଁ ପଇସା ନେଇ ଆସିଲି, ପଇସା ଖର୍ଚ୍ଚ କରିଦେଲି, ମୋ କାମରେ ଲଗେଇଦେଲି, ପୁଣି ସମୟ ଆସିଲା ଆପଣଙ୍କୁ ପଇସା ଫେରେଇ ଦେବି। ଆପଣ ଯେ ମୋତେ ନେଇକି କେତେ କଥା ଭାବି ଦେଇଥିବେ, ସେଇଟାକୁ ମୁଁ ଆଉ ଭାବିଲି ନାହିଁ। ପୁଣି ତା ପାଖରୁ ନେଇ ଆସିବି। ସିଏ ତାକୁ ଡାକି ନେଇଗଲେ, କ'ଣ ଚାପୁଡ଼ା ପକାଇଲେ କି ନାହିଁ, ଇଏ ତାକୁ କହିଲା ମୋତେ ବାଡ଼େଇଲେ, ଇଲୁ ବାବାଲୁ କେଡ଼େ ଜୋରେ ମାଇଲେ କି ଦାଗ ଦେଖାଯାଉନି, କ'ଣ ଏଡ଼େ ଜୋରେ ମାରିଲେ କହୁଛୁ, କ'ଣ ମାଇଲା ମାଇଲା କହିଲା, କ'ଣ ହେଲା ମାଡ଼ ଆଉ କ'ଣ ଟୋକାଟା ତ ଆମ ଟୋକାଟା।
ଏ ଯାତ୍ରା ଦୁନିଆର ଯୋଉ କଳା କାହାଣୀ ସାମ୍ନାକୁ ଆସିଛି, କିଏ ପଇସା ନେଇଗଲାଣି, କିଏ କ'ଣ କରିଦେଲାଣି, ଆପଣ ସେଇ ଯାତ୍ରା ଦୁନିଆରେ ଅଛନ୍ତି, ଶୁଣିଲେ ସବୁ କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେନି, ମାନେ କାହିଁକି ନା ଆଗ ପୁରୁଣା କଳାକାରଙ୍କୁ ବି ମଧ୍ୟ ଦେଖିଛି, ସେମାନଙ୍କ ଭିତରେ ଥିବା ସେଇ ଯେଉଁ ସ୍ଥିତପ୍ରଜ୍ଞ ଯାହାକୁ କହୁଛନ୍ତି ଆମେ, ସେ କଥାଟା ବି ତାଙ୍କ ପାଖରେ ଥିଲା। ଯେଉଁମାନେ କି ବହୁତ ଅଭାବ ଅସୁବିଧା ଭିତରେ ଆଜି ପଇସା ମିଳିଗଲା ବୋଲି ତ ଏମାନେ ତାକୁ ଟିକେ ଆହୁରି ନିଜକୁ ଟିକେ ଖରାପ ବାଟକୁ ନେଇଯାଉଛନ୍ତି। ମାନେ ଖରାପ ତ କହିଲେ ତାଙ୍କୁ ଭଲ ଲାଗିବନି, ତାଙ୍କୁ ଖରାପ ଲାଗିବ। ଏଇଟା ଖରାପ ନୁହଁ, ଏ ଗୋଟେ ଭାରି ଉପର ମୁହାଁ ହେଇଯାଇଛି।
ଆପଣ ଜୀବନର ସବୁଠାରୁ ଖୁସି ମୋମେଣ୍ଟ କ'ଣ, ଯୋଉଥିରେ ବହୁତ ଖୁସି ହେଇଛନ୍ତି ଆପଣ?
ଖୁସି ମୁଁ ହେଲି ବାହା ହେବି ନ ହେବି ବୋଲି ଭାବୁଥିଲେ, ସବୁ ଭାବୁଥିଲି, ମୁଁ ବାହା ହେଇଗଲି।
ବାହା ହେଇକି ଖୁସି ଅଛନ୍ତି ତ? ବାହା ହେଇକି ଆପଣ ଖୁସି ଅଛନ୍ତି?
ହଁ, ବାହା ହେଇକି ଖୁସି।
ବାହା ହେଇକି ଖୁସି ଅଛନ୍ତି। ଆପଣଙ୍କର ଗୋଟେ ଚମତ୍କାର ପ୍ରତିଭା ହେଉଛି ଆପଣ କହୁ କହୁ ଡାଇଲଗ କାନ୍ଦି ପକାନ୍ତି, କାନ୍ଦିବା ଡାଇଲଗ ଥିଲେ। ଗୋଟେ ଶେଷରେ ଗୋଟେ ଆପଣଙ୍କ ଡାଇଲଗ ଓଡ଼ିଶାବାସୀ ନ ଶୁଣିଲେ ଭଲ ଲାଗିବନି, ଗୋଟେ ଦୁଃଖ ଡାଇଲଗ। ଆପଣ ବଢ଼ିଆ ବଢ଼ିଆ ଡାଇଲଗ ଅଛି ଯେଉଁଥିରେ ଆପଣଙ୍କର ଆଖିରୁ ଲୁହ ବାହାରିଯାଏ ସବୁବେଳେ। ଶେଷରେ ଗୋଟେ ଡାଇଲଗରେ ସାରିବି ଅଶ୍ରୁବାବୁ।
ଆଜି ଛାଡ଼ି କାଲି ତୋ ବାହାଘର ହବ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଏ ଅଗଣାରେ ବେଦୀ ସଜା ହବ, କଳସ ବସିବ, ବରର ହାତ ଧରି ହାତ ଗଣ୍ଠି ପଡ଼ିବ, କାଲି ସକାଳୁ ତ ସବାରି ଉଠିବ। ଆଉ କିଏ କହିବ ବାପା ସକାଳ ହେଲାଣି ପରା, ଉଠ ଯା, ଅଫିସ ବେଳ ହେଲାଣି, ଗାଧେଇବନି, ଯା ଖାଇବନି, ଖାଇସାରି ଅଫିସ ଯିବ ପରା, ମୋର ପୁଣି ପଢ଼ା ଅଛି। କିଏ କହିବ ରେ ମା? ତାପରେ ତ ସବାରି ପାଲିଙ୍କି ଉଠିବ, ହାକୁମ ଧାବଲ ଡାକରେ ଗାଁ ଦାଣ୍ଡ ପୁରିଯିବ। ଏ ଗାଁ ଦାଣ୍ଡ ପାରି ହେଇ କିଆ ଗୋଇରି ତା ଭିତରେ କୁଆଡ଼େ ହଜିଯିବ, ସେ ଆଉ ଦେଖାଯିବନି। ଏ ମା, ଦୁହିତା ଦୁଇ କୂଳକୁ ହିତା, ତୁ ଏଇ କଥାଟାକୁ ମନେ ରଖିଥିବୁ ରେ ମା। ହଁ, କାରଣ ନହେଲେ କହିବେ ଇଏ ଚକରା ହାବିଲଦାରର ଝିଅ ଏତେ ଉପରମୁହାଁ କ'ଣ, କେବେ ବି ଭାବିବାକୁ ଦବୁନି, ମୁଁ ଯେମିତି ସେମାନେ ବି ସେମିତି। ଏଇ ଗୋଟିଏ କଥା ସବୁବେଳେ ମନେ ରଖିଥିବୁ ମା, ମନେ ରଖିଥିବୁ।
ଚମତ୍କାର ଅଶ୍ରୁବାବୁ, ଆପଣଙ୍କୁ କନ୍ଦେଇବାର କୌଣସି ମୋର ଲକ୍ଷ୍ୟ ନଥିଲା। ଆପଣଙ୍କ କଳା ଆଗରେ ମୁଁ ନତମସ୍ତକ ହେଉଛି। ଏମିତି କଳାକାର ଆପଣ କ'ଣ ପାଇଛନ୍ତି କ'ଣ ହରେଇଛନ୍ତି ମୁଁ ଜାଣିନି, ଆପଣ ଆମର ମନ ଜିତିଛନ୍ତି, ଜୀବନ ଯାକ ମନରେ ରହିବେ। ଆଉ ଆପଣ ବହୁତ ଗାଁ ବୁଲିଛନ୍ତି, ମୁଁ 500 600 ଗାଁ ବୁଲିଛି, ଆପଣଙ୍କର ବହୁତ ପ୍ରଶଂସା ଶୁଣିଛି। ଆଉ ଏମିତି ଆପଣ ଓଡ଼ିଆଙ୍କ ମନରେ ଥାନ୍ତୁ, ଆଉ ଆପଣ ସୁସ୍ଥ ରହନ୍ତୁ, ଏମିତି ହସୁଥାନ୍ତୁ। ବହୁତ ଧନ୍ୟବାଦ ଅଶ୍ରୁବାବୁ, ଆପଣ ସମୟ ଦେଲେ। ଆମ ସହିତ ଅଶୃମୋଚନ ମହାନ୍ତି ଥିଲେ। ଆଶା କରିବି ଏ ଏପିସୋଡ଼ ତାଙ୍କ ଜୀବନର ଛୋଟ ବଡ଼ ଅନେକ ଗୁଡ଼ିଏ ଜିନିଷ ଆପଣଙ୍କ ନିକଟରେ ରଖିବ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।